ଅୟଜନ୍ତ ଦେବାଃ ତାନି ଧର୍ମାଣି ପ୍ରଥମାନି ଆସନ୍। ପରମାତ୍ମା ଯେଉଁ ଧର୍ମ ସୃଷ୍ଟିରେ ଦେଇଛନ୍ତି, ସେ ଧର୍ମକୁ ମନୁଷ୍ୟ ଅନୁକରଣ କରି ଧର୍ମକୁ ବଢ଼େଇବ। ପରମାତ୍ମା ଯେଉଁ ଧର୍ମ ଦେଇଛନ୍ତି, ସେ ଧର୍ମର ପରିବର୍ତ୍ତନ ନାହିଁ। ଆମ ଧର୍ମର ପରିବର୍ତ୍ତନ ଅଛି। ପରମାତ୍ମା ସୂର୍ଯ୍ୟକୁ ଆଲୋକ ଦେବା ପାଇଁ କହିଛନ୍ତି, ଦେଖିଛନ୍ତି କେବେ ପରିବର୍ତ୍ତନ ହେଇଛି? ସୂର୍ଯ୍ୟ କେବେ ଅନ୍ଧାର ଦେଇଛନ୍ତି? ପରମାତ୍ମା ଜଳକୁ ଶୀତଳତାର ଧର୍ମ ଦେଇଛନ୍ତି। ଜଳଟା ଥଣ୍ଡା, ଆପଣ ଯେତେ ଚେଷ୍ଟା କଲେ ବି ଜଳ ଥଣ୍ଡାରୁ କେବେ ଗରମ ହବନି। ଆପଣ ତାକୁ ଗରମ କରିକି ରଖିଦେଲେ ସେ ପୂର୍ବାବସ୍ଥାକୁ ଫେରି ଆସିବ। କାହିଁକିନା ଜଳର ଲକ୍ଷଣ ହଉଛି ବା ଧର୍ମ ହଉଛି ଶୀତଳତା। ଅଗ୍ନିର ଧର୍ମ ହଉଛି ଉତ୍ତାପ ଦେବା। ଚନ୍ଦ୍ରର ଧର୍ମ ହଉଛି ସେ ପରଠାରୁ ଯେହେତୁ ଆଲୋକ ପାଉଛି, ତେଣୁ ସେ ଉଜ୍ଜଳ କିରଣ ବା ଅତି କଠିନ କିରଣ ଦବନି, ସେ ସରଳ, ନମ୍ର, ଶୀତଳ କିରଣ ଦବ। କାହିଁକି ନା ଅନ୍ୟଠାରୁ ପାଉଥିବା ଲୋକ ଅହଙ୍କାର କରେ ନା। ଚନ୍ଦ୍ରମା ଶିଖଉଛନ୍ତି, ମୁଁ ବହୁ ଲୋକଙ୍କର ପାଦ ତଳେ ବସି, ବହୁ ଲୋକଙ୍କର ଚରଣ ତଳେ ବସି ଏ ଜ୍ଞାନ ପ୍ରାପ୍ତ ହେଇଛି। ଏ ଜ୍ଞାନ ମୋର ନୁହେଁ, ତେଣୁ ମୁଁ ଜ୍ଞାନରେ ଅହଙ୍କାର କରିବି ନାହିଁ। ମୁଁ ମୋର ଶବ୍ଦ ପ୍ରୟୋଗ କରିବା ଅପେକ୍ଷା ଋଷିଙ୍କର, ବେଦର, ବେଦମାତାଙ୍କର ଶବ୍ଦ ପ୍ରୟୋଗ କଲେ ମୁଁ ଅଧିକ ଭକ୍ତଟିଏ ହେବି। କିନ୍ତୁ ଅନେକ ଜ୍ଞାନକୁ ନେଇ ଅହଙ୍କାର କରନ୍ତି। ତେଣୁ ସେଥିରେ ଚନ୍ଦ୍ରମା ଆମକୁ ଏହା ଶିଖଉଛନ୍ତି, ଏ ଧର୍ମ କେହି ପରିବର୍ତ୍ତନ କରିନାହାନ୍ତି, କିନ୍ତୁ ଜଣେ ମନୁଷ୍ୟ ସେ ସବୁ ଧର୍ମକୁ ପରିବର୍ତ୍ତନ କରୁଛି। ମଣିଷର ଧର୍ମ ହଉଛି ମାନବିକତା। ମଣିଷର ଧର୍ମ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ ନୁହେଁ। ଏହା ବ୍ୟକ୍ତିଗତ ସମ୍ପର୍କ, ଶ୍ରଦ୍ଧା। ମୁଁ ବୁଦ୍ଧଙ୍କୁ ଶ୍ରଦ୍ଧା କରେ, ମୁଁ ବୌଦ୍ଧ ଧର୍ମକୁ ଭଲ ପାଏ। ବୌଦ୍ଧ ଏକ ଧର୍ମ ନୁହେଁ, ବୌଦ୍ଧ ଏକ ସମ୍ପ୍ରଦାୟ। ପ୍ରତି ସମ୍ପ୍ରଦାୟରେ ତିନିଟି ଲକ୍ଷଣ ଆପଣ ଦେଖିନେବେ। ଜଣେ କେହି ପ୍ରତିଷ୍ଠାତା ଥିବେ, ତାଙ୍କର ଏକ ନୀତି ନିର୍ଦ୍ଧାରକ ଗ୍ରନ୍ଥ ଥିବ ଏବଂ ତାଙ୍କର ଏକ ଜୀବନଚର୍ଯ୍ୟା ଥିବ। ଆପଣ ଲକ୍ଷ୍ୟ କରି ଦେଖନ୍ତୁ, ସ୍ୱାମୀ ନିଗମାନନ୍ଦ କୁହନ୍ତୁ, ଅରବିନ୍ଦ କୁହନ୍ତୁ କିମ୍ବା ଅନୁକୂଳ ଚନ୍ଦ୍ର କୁହନ୍ତୁ, ସତ୍ୟସାଇ କୁହନ୍ତୁ, ଯେଉଁମାନେ ବର୍ତ୍ତମାନ ଅଛନ୍ତି ସେମାନଙ୍କର ଜୀବନଚର୍ଯ୍ୟା ହେଉଛି ସେମାନଙ୍କର ଜଣେ ପ୍ରତିଷ୍ଠାତା ଅଛନ୍ତି। ଯଦି କେହି ଜଣେ ଐତିହାସିକ ଲେଖିଦବ ଯେ ବୁଦ୍ଧ ବୋଲି କେହି ଲୋକ ନାହାନ୍ତି, ଗୋଟେ କଳ୍ପନା, ତାହେଲେ ବୌଦ୍ଧ ଧର୍ମର ସତ୍ତା ଚାଲିଯିବ। କେହି ବୈଜ୍ଞାନିକ ବିଦ୍ୱାନ ଯଦି କହିବ ବୁଦ୍ଧ ବୋଲି କେହି ମହାତ୍ମା ନଥିଲେ, ତାହେଲେ ବୌଦ୍ଧ ଧର୍ମର ସତ୍ତା ରହିବନି। ଯଦି କେହି ଜଣେ କହିବେ ବିଶ୍ୱରେ ଯୀଶୁ ଖ୍ରୀଷ୍ଟ ବୋଲି ବା ଈଶା ବୋଲି କେହି ଜଣେ ନାହାନ୍ତି, ଆପଣ ଦେଖିବେ ଈସାଇ ଧର୍ମର ସତ୍ତା ରହିବନି। କିନ୍ତୁ ଆପଣ ବୈଦିକ ଧର୍ମ, ମାନବ ଧର୍ମରୁ ଆପଣ କୃଷ୍ଣଙ୍କୁ ବାଦ ଦେଇ ଦିଅନ୍ତୁ, ରାମଙ୍କୁ ବାଦ ଦେଇ ଦିଅନ୍ତୁ, କିନ୍ତୁ ଧର୍ମର କୌଣସି କ୍ଷତି ହେବନି। କାହିଁକିନା ଯୋଗେଶ୍ୱର କୃଷ୍ଣ ଓ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଏଇ ବୈଦିକ ଧର୍ମକୁ, ମାନବ ଧର୍ମକୁ ଆଗକୁ ନେବା ପାଇଁ ଆସିଥିଲେ। ସେ କେବେ ଏ ଧର୍ମର ବିରୋଧରେ ଯାଇନାହାନ୍ତି। ଆମକୁ ଅନେକ ସମୟରେ ଆମେ ବେଳେବେଳେ ଏଇ ଯୋଉ ଗ୍ରନ୍ଥକୁ ଠିକରେ ପଢୁନାହୁଁ, ଜାଣୁନାହୁଁ। ଆପଣ ଜାଣିଛନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଓ ଯୋଗେଶ୍ୱର କୃଷ୍ଣଙ୍କୁ, ଦି ଜଣ ମହାପୁରୁଷଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ତ୍ରେତୟା ଯୁଗ, ଦ୍ୱାପର ଯୁଗ ପରେ କଳି ଯୁଗର 5100 କେତେ ବର୍ଷ ଗଲା ପରେ ମଧ୍ୟ ଆମେ କାହିଁ ସ୍ମରଣ କରୁଛୁ? ହଜାର ହଜାର ବର୍ଷ ପରେ ସେମାନେ ଆର୍ଯ୍ୟ ଧର୍ମକୁ, ଆର୍ଯ୍ୟ ବିଚାରକୁ ରକ୍ଷା କରିଥିଲେ। ସେଥିପାଇଁ ଯୋଗେଶ୍ୱର କୃଷ୍ଣ କହୁଥିଲେ, ଅହଂ ହି ତତ କରିଷ୍ୟାମି ପରମ ପୁରୁଷକାରତଃ ଦୈବମ ତୁ ନ ମୟା ଶକ୍ୟମ। ଜଣେ ମଣିଷ ଭାବରେ ଯାହା କରିବା କଥା ମୁଁ କରିବି, ଭଗବାନଙ୍କ କାମ ମୁଁ କରିପାରିବିନି। କିନ୍ତୁ ଆମେ ତାଙ୍କୁ ଭଗବାନ ସଜେଇ ଦେଲୁ। ସଜେଇବା ଉଚିତ, ମନା ନାହିଁ। ମଣିଷ ଯାହାକୁ ଶ୍ରଦ୍ଧା କରେ, ମଣିଷ ଯାହାକୁ ଗୁଣକୁ ଆଦର୍ଶ ବୋଲି ମାନେ, ତାକୁ ସେ ଭଗବାନ ବୋଲି ଶବ୍ଦ ପ୍ରୟୋଗ କରେ। ଛଅଟା ଜିନିଷ ଥିଲେ ଭଗବାନ କୁହାଯାଏ। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ଧର୍ମସ୍ୟ ଯଶସ ଶ୍ରିୟ ଜ୍ଞାନ ବୈରାଗ୍ୟ। ଏଇ ଗୁଣ ଗୁଡ଼ିକ ଯାହା ପାଖରେ ଅଛି, ଆମେ ତାକୁ ଭଗ ବୋଲି କହୁଛୁ। ଭଗ ଅସ୍ତି ଇତି ଭଗବାନ। ଆମେ ଶ୍ରଦ୍ଧାରେ ମଧ୍ୟ ବହୁତ ଲୋକଙ୍କୁ କହୁଛୁ, ଏଇଟା ମଣିଷ ନୁହେଁ, ଭଗବାନ। ଆପଣ ଦେଖିବେ, ଗୋଟେ ଘରେ ନିଆଁ ଜଳୁଛି, ବୟସ୍କ ଲୋକମାନେ ଦୌଡ଼ିକି ପଳେଇଲା ପରେ ମନେ ନାହିଁ ଛୋଟ ଛୁଆଟା ତା ଭିତରେ କାନ୍ଦୁଛି। ମା କାନ୍ଦୁଛି, ବୁଢୀ ମା କାନ୍ଦୁଛି, ବାପା କାନ୍ଦୁଛି କି ଜେଜେବାପା କାନ୍ଦୁଛି, କିନ୍ତୁ ଛୋଟଟାକୁ ଉଦ୍ଧାର କରିବା ପାଇଁ ଭୟ ଲାଗୁଛି ତା ଭିତରେ ପ୍ରବେଶ କରିବା ପାଇଁ।
ଏଇ ସମୟରେ ଜଣେ ଲୋକ ନିଜର ଜୀବନକୁ ବାଜି ଲଗେଇ ତା ଭିତରକୁ ଡେଇଁ ତା ଛୁଆଟାକୁ ଉଦ୍ଧାର କରି ଆଣି ଯେତେବେଳେ ଦେଲା, ଲୋକେ କଣ କହୁଛନ୍ତି? ଏଟା ମଣିଷ ନୁହେଁ ରେ, ଭଗବାନ। ଲୋକୋତ୍ତର କାମ ଯୋଉମାନେ କରନ୍ତି, ତାଙ୍କୁ ଆମେ ଭଗବାନ ଶବ୍ଦ ବୋଲି ପ୍ରୟୋଗ କରୁ। କାହିଁକି ନା ସମାଜରେ ସେମାନେ ଜଣାଇ ଦିଅନ୍ତି, ପ୍ରତ୍ୟେକ ମଣିଷ ପାଖରେ ବହୁ ସମ୍ଭାବନା ଅଛି, କିନ୍ତୁ ଆମେ କେବଳ ଖାଇ ପିଇ ସନ୍ତାନ ସନ୍ତତି ଜନ୍ମ କରି ମରିଯିବାକୁ ଆସିନାହୁଁ। ତମେ ବି କରିପାରିବ, କରିବନି କିଏ କହିଲା? ଦୁନିଆରେ ଏପରି କୌଣସି ମହାତ୍ମା ଜାଣିଛ? ଦ୍ୱିତୀୟ ମହାତ୍ମା ନାହିଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ପରି। ଗୋଟେ ବିଶାଳ ରାଜ୍ୟ ଯୋଉଠି ଭୋଗ ବିଳାସର ପ୍ରାଚୁର୍ଯ୍ୟ ଅଛି, ରାତି ପାଇଥିଲେ ରାଜା ହେଇଥାନ୍ତେ। ବାପା କହିଲେ ପଳେଇଲେ। ବାପା କହିଲେ ବଣକୁ ଯା, 14 ବର୍ଷ ଯା ଗଲେ। ଭରତ ଯାଇ କହିଲା, ଆପଣ ବାପାଙ୍କର ବଡ ପୁଅ, ବଡ ଭାଇ, ଆପଣ ରାଜ୍ୟ ପାଇବାର ହକଦାର। ରଘୁକୁଳର ରୀତି ହଉଛି ବଡ ପୁଅ ରାଜ୍ୟ ପାଇବ, ଆପଣ ରାଜା ହୁଅନ୍ତୁ, ମୁଁ 14 ବର୍ଷ ବଣ କାମଟା ଚଳଉଛି। ରାମ କହିଲେ ତା ହେଇପାରିବନି। ରାମ ଦ୍ୱିର୍ ନ ଭାସତେ। ରାମ କେବେ ଗୋଟିଏ କଥାକୁ ଦୁଇଥର କହେ ନା, ଯାହା ପ୍ରତିଜ୍ଞା କରେ ତାକୁ ହିଁ ପାଳନ କରେ। ଶେଷରେ ଏପରି କୌଣସି ପୃଥିବୀର ଉଦାହରଣ ନାହିଁ, ଗୋଟେ ରାଜ୍ୟକୁ ଦୁଇ ଭାଇ କେହି ଶାସନ କଲେନି, ନା ରାମ ଶାସନ କଲେ ନା ଭରତ ଶାସନ କଲା, ସେସବୁ କଠଉ ଶାସନ କଲା। ଚିନ୍ତା କରିପାରୁଛନ୍ତି ତ? ପୃଥିବୀ ଇତିହାସରେ ନାହିଁ। ବାପକୁ ମାରି ଭାଇକୁ ବନ୍ଦୀ କରି ରାଜା ହଉଥିବା ଔରଙ୍ଗଜେବଙ୍କ ଉଦାହରଣ ଆମେ ଶାସ୍ତ୍ରରେ ପଢିଛୁ। ଆପଣ ଜାଣିଛନ୍ତି, ଶାହଜାହାନକୁ ବନ୍ଦୀ କରିସାରିଲା ପରେ ଶାହଜାହାନ କେମିତି ଶୀଘ୍ର ମରନ୍ତୁ ଔରଙ୍ଗଜେବ ବ୍ୟବସ୍ଥା କରିଥିଲେ। ମାନେ କଳସୀର ଛିଦ୍ର କରି ପାଣି ଦଉଥିଲେ। ଛତୁଆ ଖାଇଲା ପରେ ପାଣି ପିଇଲେ ଯଦି ପିଇବ ଶୀଘ୍ର ବଞ୍ଚିବ, ନହେଲେ ଶୀଘ୍ର ନ ପିଇଲେ ମରିବ। ଆପଣ ବୁଝୁଛନ୍ତି ତ? ପୁଅ ବାପାକୁ ଦଉଛି। ଖରା ଦିନରେ ଶାହଜାହାନ ଔରଙ୍ଗଜେବକୁ ଲେଖିଲେ, କହିଲେ, ପୁତ୍ର, ଯେତିକି ପାଣି ଦଉଥିଲୁ ତାହା ଶୀତ ଦିନରେ ବର୍ଷା ଦିନରେ ଚଳି ଯାଉଥିଲା, କିନ୍ତୁ ଖରା ଦିନରେ ହଉନି, ଆଉ ଟିକେ ପାଣି ବ୍ୟବସ୍ଥା କରିବୁ। ଯୋଉ ଦୂତ ହାତରେ ଲେଖିଥିଲେ, ସେଇ ଦୂତ ହାତରେ ଔରଙ୍ଗଜେବ କହିଲେ, ପାଣି ଆଠାରୁ ଅଧିକ ଦେଇ ହବ ନାହିଁ, ବାପାଙ୍କର ମୃତ୍ୟୁ ଜୀବନ ସହିତ ମୋର କିଛି ଆବଶ୍ୟକତା ନାହିଁ। ଶାହଜାହାନ ଗୋଟେ ଗୀତ ଲେଖିଥିଲେ ଉର୍ଦ୍ଦୁରେ, ମୁଁ ସେ ଗୀତ କହୁନି, ତାର ଅର୍ଥ ହଉଛି, ଧନ୍ୟ ହେ ହିନ୍ଦୁ, ମରିଗଲା ବାପାକୁ ଯେ ପାଣି ଟେକନ୍ତି, ମୁଁ ବଞ୍ଚି ଥାଉ ଥାଉ ଇଏ ପୁଅ ମତେ ପାଣି ଦଉନି, ଆମ ସମ୍ପ୍ରଦାୟରେ ଶିକ୍ଷା ଏଇଆ। ମୋ କଥାଟା ବୁଝିପାରୁଛନ୍ତି ତ? ଆମ ଦେଶ କେଡ଼େ ମହାନ, ଆମ ସଂସ୍କୃତି କେଡ଼େ ମହାନ, କିନ୍ତୁ ଆମେ ବଡ଼ ବିଚିତ୍ର ଭାବରେ ବର୍ତ୍ତମାନ ଗଲୁ। ସେ କଥା ମହର୍ଷି ଦୟାନନ୍ଦ କହିଲେ, ମୁଁ କୌଣସି ନୂତନ ସମ୍ପ୍ରଦାୟ ପ୍ରତିଷ୍ଠା କରିବାକୁ ଆସିନି। ଆର୍ଯ୍ୟ ସମାଜ ଏକ ନୂତନ ସମ୍ପ୍ରଦାୟ ନୁହେଁ। ବ୍ରହ୍ମାଙ୍କ ଠାରୁ ଜୈମିନୀ ପର୍ଯ୍ୟନ୍ତ ଯାହା କରୁଥିଲେ ଲୋକେ ଭୁଲି ଯାଇଛନ୍ତି, ତାକୁ ସ୍ମରଣ କରିବା, ପୁନରୁଦ୍ଧାର କରିବା ମୋର କାମ। ମୁଁ ବେଦ ଲେଖି ନାହିଁ, ବେଦ ପରମାତ୍ମାଙ୍କ ବାଣୀ, ମୁଁ ବେଦକୁ ଉଦ୍ଧାର କରିଛି। ଅର୍ଥ ବେଦରେ ଥିବା ପ୍ରକୃତ ସତ୍ୟ କଥାକୁ ଲୋକଙ୍କ ପାଖରେ ପହଞ୍ଚାଇଛି। ବେଦରେ ଈଶ୍ୱରଙ୍କୁ ସର୍ବବ୍ୟାପକ କୁହାହେଇଛି, ସର୍ବଶକ୍ତିମାନ କୁହାହେଇଛି, ସର୍ବାନ୍ତର୍ଯାମୀ କୁହାହେଇଛି, କିନ୍ତୁ ଆମେ ସେଗୁଡାକ ମୁଖସ୍ଥ କରିଛୁ, କିନ୍ତୁ ଅନ୍ତରସ୍ଥ କରିନୁ। ଆପଣମାନେ ଯୋଉମାନେ ବସିଛନ୍ତି, ଈଶ୍ୱରଙ୍କୁ ସର୍ବଶକ୍ତିମାନ ମାନନ୍ତି ତ ଆଜ୍ଞା? ହଁ ନା ଟିକେ କହୁନାହାନ୍ତି। ଈଶ୍ୱରଙ୍କୁ ସର୍ବଶକ୍ତିମାନ ମାନନ୍ତି? ତାମାନେ ଈଶ୍ୱରଙ୍କ ଦଣ୍ଡକୁ ଟାଳିଦେଲା ଭଳିଆ ଶକ୍ତି ଦୁନିଆରେ ଆଉ କାହାର ନାହିଁ? ଅଛି। କିନ୍ତୁ ମଣିଷ ଯେତେବେଳେ ଜ୍ୟୋତିଷ ତାନ୍ତ୍ରିକ ମାନଙ୍କ ପାଖକୁ ଯାଏ, ଈଶ୍ୱରଙ୍କୁ ଅବଜ୍ଞା କରେ ନା ଆଜ୍ଞା ହୁଏ? ତାମାନେ ଈଶ୍ୱରଙ୍କ ଠାରୁ ସେ ବଡ। ଏଇ ମୂର୍ଖତାରୁ ଉର୍ଦ୍ଧ୍ୱକୁ ଯିବା ପାଇଁ ସ୍ୱାମୀ ଦୟାନନ୍ଦ କହିଲେ, ବାବୁରେ, ଈଶ୍ୱରଙ୍କର ଦଣ୍ଡକୁ ଟାଳିବାର ଶକ୍ତି କାହାରି ନାହିଁ। ପିତାମହ ଭୀଷ୍ମ ତ ଟାଳି ପାରିଲେନି, ଶରଶଯ୍ୟାରେ ରହିଲେ, ତୁମେ କଣ ତାଠାରୁ ବଡ? ଆଚାର୍ଯ୍ୟ ଦ୍ରୋଣ ପାରିଲେନି, ନରେବା ଗୁଞ୍ଜରେ ହସ୍ତ ତାଙ୍କୁ ମୃତ୍ୟୁ କରାଗଲା। ରାମଚନ୍ଦ୍ର ସ୍ୱୟଂ ବନବାସ ଗଲେ, ଯୋଗେଶ୍ୱର କୃଷ୍ଣଙ୍କୁ ଜରାଶବର ଆଘାତ ଦେଲା, ତମେ କୋଉଠୁ ବଞ୍ଚିଯିବ? ଏହା ହଉଛି ସର୍ବଶକ୍ତିମାନ ମାନିବାର ଲକ୍ଷଣ। ତାକୁ ମୁଖସ୍ଥ ନୁହେଁ, ଅନ୍ତରସ୍ଥ କରିବା। ଠିକ ସେମିତି ଈଶ୍ୱରଙ୍କ ସମ୍ପର୍କରେ ଜାଣିବା, ଈଶ୍ୱରଙ୍କୁ ବୁଝେଇଲେ। ଈଶ୍ୱର ଏକ, ତାଙ୍କର ନାମ ଅନେକ। ବୁଝୁଛନ୍ତି? ଈଶ୍ୱର ଏକ, ତାଙ୍କର ନାମ ଅନେକ। ଆସ, ନାମରେ ବିଭକ୍ତ ହବାନି, ଈଶ୍ୱରଙ୍କୁ ଧାରଣା କରିବା, ଈଶ୍ୱରଙ୍କୁ ପ୍ରାର୍ଥନା କରିବା। ସେ ବୁଝିଲେ ଏକ ଈଶ୍ୱର, ଏକ ଧର୍ମ। ଧର୍ମ ସେ କହିଲେ ଗୋଟିଏ ଧର୍ମ, ତା ନାଁ ହଉଛି ବୈଦିକ ଧର୍ମ, ମାନବ ଧର୍ମ ବା ସନାତନ ଧର୍ମ। ବୈଦିକ ଶବ୍ଦର ଅର୍ଥ ହଉଛି ବେଦ ଆଧାରିତ ଧର୍ମ। ବେଦ ମାନେ ଜ୍ଞାନ, ଜ୍ଞାନପୂର୍ବକ ଧର୍ମ।
ଧର୍ମ ଆମକୁ ଧାରଣ କରେ, କିନ୍ତୁ ଆଜି ଧର୍ମ ମଣିଷକୁ ବିଭକ୍ତ କରୁଛି। ଆମେ ଚିହ୍ନୁଛୁ ମଣିଷକୁ କେମିତି ନା ବାହାର ଚିତାରୁ, ବାହାର ବସ୍ତ୍ରରୁ। ଧର୍ମ ସମ୍ପର୍କରେ କେମିତି ଭୁଲ ବୁଝୁଛୁ ବୁଝନ୍ତୁ। ଆଜି ଧର୍ମ ଆମକୁ ବିଭକ୍ତ କରିଦେଇଛି। ଧର୍ମ ବିଭକ୍ତ କରେ ନା, ଧର୍ମ ଆମକୁ ସାଙ୍ଗରେ ବସେଇବା ଶିଖାଏ। ସେଥିପାଇଁ ମହର୍ଷି ଦୟାନନ୍ଦ ଜାଣିଛନ୍ତି ଆଜ୍ଞା, ଦୁନିଆର ଅସ୍ପୃଶ୍ୟତା ଆନ୍ଦୋଳନ ବହୁତ ଲୋକ ଆରମ୍ଭ କରିଛନ୍ତି। ଆପଣ ଗୋଟେ ଇନଲାଣ୍ଡ କାର୍ଡ ଦେଖିଛନ୍ତି ନା ଆଗରୁ ସବୁ? ଏବେ ତ ବର୍ତ୍ତମାନ ମୋବାଇଲ ଆଉ ବର୍ତ୍ତମାନ ପୋଷ୍ଟ କାର୍ଡ, ଇନଲାଣ୍ଡ କାର୍ଡ, ଲଫାଫା କାମ ଲାଗୁନି। ଗୋଟେ ଇନଲାଣ୍ଡ କାର୍ଡକୁ ଆପଣ ଉଲ୍ଟେଇ ଦେବେ, ତା ପଛପଟରେ ଲେଖା ହେଇଛି, "Untouchability is a crime against God and man." ଅସ୍ପୃଶ୍ୟତା ମାନବତାର ବିରୋଧୀ। ଆମେ ବହୁତ ଲୋକ ଦେଖୁଛନ୍ତି, ଅସ୍ପୃଶ୍ୟତା ଆନ୍ଦୋଳନରେ ବହୁତ କାମ କରିଛନ୍ତି। ଲାଲା ଲାଜପତ ରାୟ କରିଛନ୍ତି, ମହାତ୍ମା ଗାନ୍ଧୀ ମଧ୍ୟ କରିଛନ୍ତି, ଅନେକ ଲୋକ ଆମେ କରିଛନ୍ତି ବୋଲି ଜାଣିଛନ୍ତି। କିନ୍ତୁ ଜାଣିନାହାନ୍ତି ଆପଣ, ସବୁଠାରୁ ଶ୍ରେଷ୍ଠ କାମ ମହର୍ଷି ଦୟାନନ୍ଦ କରିଛନ୍ତି, ଯଜ୍ଞରେ ଅଧିକାର ଦେଇଛନ୍ତି। ଏମାନେ କଥାର ଅଧିକାର ଦେଇଛନ୍ତି, ସେ ଯଜ୍ଞର ଅଧିକାର ଦେଇଛନ୍ତି। କହିପାରିବେ ଦୁନିଆରେ କେହି? ଏବେ ପର୍ଯ୍ୟନ୍ତ ମନ୍ଦିରକୁ ହରିଜନ ଛାଡୁନାହାନ୍ତି। ଆପଣଙ୍କ ଗାଁ ମନ୍ଦିରକୁ ହରିଜନ ଯାଇପାରିବେ? ସେଥିପାଇଁ ହରିଜନ ଅଲଗା ମନ୍ଦିର କରୁଛନ୍ତି। ଆଉ ଆପଣ ଆମମାନଙ୍କର କିଛି ଦୁର୍ବୁଦ୍ଧି ପାଇଁ ଇସ୍କନ ସୃଷ୍ଟି ହେଇଛି। ସେ ଦୁଃଖ କହନ୍ତୁନି ବର୍ତ୍ତମାନ, ମାନେ ସେ ଦିଗକୁ ଚାଲିଗଲେ ବିଚାର ଭିତରକୁ ଚାଲିଯିବ ଆପଣଙ୍କର। ଜଗନ୍ନାଥ ମନ୍ଦିରକୁ ସମସ୍ତେ ଯିବେ, ଯିବେ ନା ନାଇଁ ଆଜ୍ଞା? ହରିଜନ ବ୍ରାହ୍ମଣର ପାର୍ଥକ୍ୟ ଅଛି କି ନା ସମସ୍ତ ହିନ୍ଦୁ ଯାଇପାରିବେ? କୁହନ୍ତୁ ମତେ, ହଁ ନା କହିବାରେ ଅସୁବିଧା ଅଛି କି? କିନ୍ତୁ ଆମ ଗାଁ ମନ୍ଦିରକୁ ଆମେ ଜଗନ୍ନାଥଙ୍କ ଠାରୁ ବଡ, କିନ୍ତୁ ଜଗନ୍ନାଥଙ୍କୁ ଭକ୍ତି କରୁ। ଏଇ ଯୋଉ ବିଚାର ବିଭ୍ରାଟ, ମନୁଷ୍ୟ ମନୁଷ୍ୟ ଭିତରେ ପାର୍ଥକ୍ୟ। ଆଜି ରକ୍ତଦାନ ଭଳି ଗୋଟେ ପବିତ୍ର କାମ ହଉଛି, ବ୍ଲଡ ଡୋନେସନ କ୍ୟାମ୍ପ ହଉଛି, ଏବେ ଗୋଟେ କରିବା ଦରକାର। ବୃକ୍ଷରୋପଣ, ରକ୍ତଦାନ ଇଏ ଧର୍ମର ଏକ ଅଙ୍ଗ। ମୁଁ ପଚାରୁଛି ଆଜ୍ଞା, କୌଣସି ଗୋଟେ ରୋଗୀ ଡାକ୍ତରଖାନାରେ ପହଞ୍ଚିଲା ପରେ ଡାକ୍ତର କହିଲା ବ୍ଲଡ ଦରକାର, କେବେ ପଚାରୁଛ ଏଟା ହରିଜନ ନା ଧୋବାର ନା ବ୍ରାହ୍ମଣର? ଆଜ୍ଞା, ରକ୍ତରେ ଜାତି ଦରକାର ନାହିଁ, କିନ୍ତୁ ଭକ୍ତିରେ ଜାତି ଦରକାର। ଏ ଦେଶ କିଏ ବଞ୍ଚେଇବ ଆଜ୍ଞା, ମତେ କୁହନ୍ତୁ, କେମିତି ବଞ୍ଚେଇବେ ମତେ ଆପଣ କହିଲେ? ମଣିଷକୁ ଘୃଣା କଲେ କୋଉ ଅବସ୍ଥା ହେଲାଣି ଜାଣିଛନ୍ତି? କୁକୁରକୁ ପାଖରେ ଶୋଉଛୁ, ଗାଈ ଚରେଇଲେ ଲାଜ ମାଡୁଛି, କୁକୁର ଚରେଇଲେ ଭଦ୍ରଲୋକ ହଉଛୁ। କୋଉ ସ୍ତରକୁ ଗଲୁଣି ଆମେ? ତଥାପି ଆମେ କହୁଛୁ ଆମେ ଯେଉଁ ଧର୍ମ ନାମରେ। ବେଦର ଧର୍ମ କହିଲେ ଆସ ମଣିଷକୁ ଭଲ ପାଇବା। କହିଲେ ମଣିଷ ହୁଅ, ମନୋର୍ଭବ ଜନୟା ଦୈବ୍ୟମ ଜନମ, ମଣିଷ ହୁଅ, ଦିବ୍ୟ ସନ୍ତାନ ସମାଜକୁ ଦିଅ। ବୈଦିକ ଧର୍ମ କହିଲେ ଆଗ ମଣିଷ ହବା। କେବେ କହିଲାନି ହିନ୍ଦୁ ହୁଅ, ମୁସଲମାନ ହୁଅ, ଖ୍ରୀଷ୍ଟିଆନ ହୁଅ, ମୁନି ସମାଜୀ ହୁଅ, ଆର୍ଯ୍ୟ ସମାଜୀ ହୁଅ। ସେ କହିଲା ମଣିଷ ହୁଅ। ମଣିଷ ହେଲା ପରେ ତାପରେ ଯୁଆଡେ କରିବ ସବୁ ଯାହା କାମ କରିବ ଠିକ କରିବ, ନହେଲେ ମଣିଷ ନହେଲେ ଯାହା କରିବ ଭୁଲ କରିଦବ। ଛାଞ୍ଚ ଠିକ ହେଲେ ମୂର୍ତ୍ତି ଠିକ ହୁଏ, ତମେ ତ ଛାଞ୍ଚ ଠିକ ନେଇ ଆଉ କଣ? ମରିବା ଲୋକକୁ ଆଇସିୟୁରେ ପରି ପଇସା 3 ଲକ୍ଷ ନଉଥିବା ଲୋକ ମଣିଷ ନା ଅମଣିଷ ଆଜ୍ଞା? MBBS pass କରିଥିବା, ବହୁତ ପାଠ ପଢିଥିବା, ବାପା ମା ଜମିବାଡି ବିକି ପାଠ ପଢିଥିବା ଡାକ୍ତର ନା ମୂର୍ଖ? ଆଉ ଆପଣ କଣ କହିବେ? ଏମାନେ ତ ଶିକ୍ଷା ଦୀକ୍ଷାରେ ସମ୍ପୃକ୍ତ। 40%ର କାମ କରି 100%ର ବିଲ୍ କରୁଥିବା ଲୋକ ମୂର୍ଖ ନା ପଣ୍ଡିତ? ଆରେ ମୂର୍ଖ କାକୁଡି ଚୋରି କରିବ, ବାଇଗଣ ଚୋରି କରିବ, ଏମାନେ ଦେଶ ଚୋରି କରିବେ। କଥାଟା ବୁଝୁଛନ୍ତି ତ? ଅମଣିଷ ହେଲେ ଯାହା ହୁଏ, ମଣିଷ ହେଲେ କଣ ହୁଏ? ଆସ ମଣିଷ ହବା ଆଗେ। ମଣିଷ ହେଲେ ଡାକ୍ତର ହେଲେ ସେବା କରିବ, ମଣିଷ ହେଇକି ମାଷ୍ଟର ହେଲେ ପାଠ ପଢେଇବ, ମଣିଷ ହେଇକି ଇଞ୍ଜିନିୟର ହେଲେ ଦେଶ ସେବା କରିବ, ମଣିଷ ହେଇକି ବ୍ୟବସାୟୀ ହେଲେ ଶୁଦ୍ଧ ଜିନିଷ ଦବ, ମଣିଷ ହେଇକି ଯଦି ଯୋଉ ପଦବୀରେ ରହିବ ସବୁ କାମ କରିବ। ମଣିଷ ନ ହେଇ ଆଉ ଯାହା ହେଇଗଲେ ସବୁ ନଷ୍ଟ କରିଦିବ। ମଣିଷ ଇଞ୍ଜିନିୟର ହେଇଗଲା, ଡାକ୍ତର ହେଇଗଲା, ମାଷ୍ଟର ହେଇଗଲା, ସବୁ ହେଇଗଲା, କିନ୍ତୁ ମଣିଷ ହେଲା। କଥାଟା ବୁଝୁଛନ୍ତି ତ? ମୁଁ କାଲି କହୁଥିଲି ବୋଧେ, ଆଜି ମନେ ରଖିଛୁ ଆପଣଙ୍କୁ, କୁକୁରର ବିପରୀତ ନାହିଁ, ଗାଈର ବିପରୀତ ନାହିଁ। ଗାଈର ବିପରୀତ ଅଗାଈ କୋଉଠି ଶୁଣିଛ? କୁକୁରର ବିପରୀତ ଅକୁକୁର ଶୁଣିଛ, କିନ୍ତୁ ମଣିଷର ବିପରୀତ ଅଛନ୍ତି ନା? କଣ ବୁଝୁଛନ୍ତି ତ ମୋ କଥାରେ? ଏଇ ଅମଣିଷ କୁ ମଣିଷ କରିବାର ବୃତ୍ତି, ସେଥିପାଇଁ ବେଦରେ କୁହାଗଲା ମନୋର୍ଭବ, ମଣିଷ ହୁଅ।
ମଣିଷ ହେଲେ ତମ ଭିତରେ ମଣିଷ ମଣିଷ ଭିତରେ ପାର୍ଥକ୍ୟ ଆସିବନି। ମୁଁ ଅନେକ ଲୋକଙ୍କୁ ଦେଖିଛି, ଭଦ୍ରକରୁ ଉଠିବେ କି ବାଲେଶ୍ୱରରୁ ଉଠିବେ ବସରେ, ସାଙ୍ଗରେ ଏମିତି ବସିଥିବେ, ଦି ଜଣ କଥାବାର୍ତ୍ତା ହେଇଯାଉଥିବେ। ଭଦ୍ରକ ପାର ହେଲା ପରେ କି ସ୍ୱର ପାର ହେଲା ପରେ ପଚାରିବେ, କହିବେ ଆପଣଙ୍କ ନାଁ କଣ? ସେ କହିବ ମୋ ଅମକେଇ ସେଠୀ। ଏଠି ଘୁଞ୍ଚି ଘୁଞ୍ଚି ଆସିବେ। ଆଉ ହେତଳ ପର୍ଯ୍ୟନ୍ତ ସ୍ୱର ପର୍ଯ୍ୟନ୍ତ ଭଲ ଥିଲା, ସ୍ୱର ପରେ ତ ଅଡୁଆ ଆରମ୍ଭ ହେଲା। ଆଉ କାହିଁକିନା ମୁଁ ବ୍ରାହ୍ମଣ, ସେ ହରିଣ, ଆଉ କଣ କହିବା। ଆରେ ମଣିଷକୁ କାହିଁ ଘୃଣା କରିବା? ଇଏ ଯୋଉଦିନ ପର୍ଯ୍ୟନ୍ତ ମଣିଷ, ସେଥିପାଇଁ ଆର୍ଯ୍ୟର ବିପରୀତ ଅନାର୍ଯ୍ୟ ନୁହେଁ। ଆପଣ ବେଦ ପଢିଥିବେ, ଯିଏ ଜାଣିଥିବେ, ବେଦରେ ଆର୍ଯ୍ୟର ବିପରୀତ ଅନାର୍ଯ୍ୟ କୁହାଯାଇନି, ଦସ୍ୟୁ କୁହାଯାଇଛି। ବେଦରେ କୁହାଯାଇଛି ଅକର୍ମା ଦସ୍ୟୁ ଅମନ୍ତୁହୁ ଅନ୍ୟବ୍ରତ। ସେ ମନ୍ତ୍ର କେତେବେଳେ ସୁବିଧା ହେଲେ ଆଲୋଚନା କରିବା। ଦସ୍ୟୁ କିଏ? ଯେ ବିଚାରକୁ ନଷ୍ଟ କରେ ତାକୁ କହନ୍ତି ଦସ୍ୟୁ। ସେ କହିଲେ କିଏ ଦସ୍ୟୁ? ଅକର୍ମା, ଯେ କର୍ମ କରେ ନା, ଯୋଉ କର୍ମ କରିବା ପାଇଁ ପରମାତ୍ମା ପଠେଇଛନ୍ତି। କୋଉ କର୍ମ? ସେ କହିଲେ ମଣିଷ ତୋର ପ୍ରତ୍ୟେକ କର୍ମ ହଉଛି ଯଜ୍ଞ କର, କ୍ରତୋ ସ୍ମର। ହେ କର୍ମଶୀଳ ମଣିଷ, ତୁ ଚିନ୍ତା କର, ମୁଁ ଜଣେ ମଣିଷ, ମୋର କର୍ମ କରିବାର ଅଛି। କି କର୍ମ? ଯୋଡ଼ିଏ କର୍ମ। ଆଉ ତ ବହୁତ କର୍ମ ଅଛି, ତାକୁ ଦି ଭାଗରେ ବିଭକ୍ତ କରାଯାଇଛି। ମୋତେ ଯିଏ ଆଣିଛି, ମୋତେ ଯିଏ ଦେଇଛି, ମୋତେ ଯିଏ ଗଢିଛି, ମୁଁ ତାକୁ ମରିବା ପର୍ଯ୍ୟନ୍ତ, ମରିବା ପୂର୍ବରୁ ମାରିବି ନାହିଁ। ବୁଝିହେଲା? ମୁଁ ଯାହାକୁ ଆଣିଛି, ମୁଁ ଯାହାକୁ କରିଛି, ମୁଁ ଯାହା ସହିତ ମିଶୁଛି, ତାକୁ ଅମଣିଷ କରିବି ନାହିଁ। ଦି ଭାଗ ବୁଝିହେଲା ତ? ମୋତେ ଯିଏ ଆଣିଛି ମରିବା ପୂର୍ବରୁ ମାରିବି ନାହିଁ, ଅର୍ଥ ବାପା ମାଙ୍କ ସେବା ବଞ୍ଚିଥିବା ପର୍ଯ୍ୟନ୍ତ କେବେ ଛାଡ଼ିବି ନାହିଁ, ମରିବା ପର୍ଯ୍ୟନ୍ତ ସେବା କରିବି। କଣ ବୁଝିବ ତ? ଆଉ କଣ କରିବି? ମୁଁ ଯାହାକୁ ଆଣିଛି, ମୋର ପୁତ୍ର, କନ୍ୟା, ବଧୂ ବା ମୋର ପରିସରର ଲୋକମାନଙ୍କୁ କେବେ ଅମଣିଷ କରିବି ନାହିଁ। ସେମାନଙ୍କୁ ଭଲ ମଣିଷ କରିବି, ପୁଅ ଝିଅମାନଙ୍କୁ ସଂସ୍କାରବାନ ସଂସ୍କାରବତୀ କରିବି। କଣ ବୁଝୁଛନ୍ତି ତ? ଆଜିକାଲି ବାପା ମାଙ୍କର ଗୋଟେ ବଡ ଚିନ୍ତା, ଆମେ ସକାଳୁ ଉଠୁଛୁ, ଛୁଆ ଉଠୁନାହାନ୍ତି। କଣ ବୁଝୁଛନ୍ତି? ଛୋଟ ଛୁଆଙ୍କୁ ଶୁଆଇବା ପାଇଁ କୁହାଯାଇଛି, କାହିଁକିନା ଛୋଟ ଛୁଆଙ୍କର ନିଦ ବେଶୀ। ଆପଣ ଦେଖିଛନ୍ତି କୌଣସି ବର୍ଷେ ଦେଢ ବର୍ଷର ଛୁଆକୁ ଭୋରୁ ଭୋରୁ ଉଠାନ୍ତି? ଆଜ୍ଞା, ବରଂ ଭୋରୁ ଭୋରୁ ତାକୁ ଶୁଆନ୍ତି। କାହିଁ କୁହନ୍ତିନି ଶୋଇନା ଘର କାମ କରିହବ ମା ମାନେ, ଠିକ ନା ଭୁଲ? ଆଚ୍ଛା, ସେଇଟା ବୁଢା ପର୍ଯ୍ୟନ୍ତ ରଖିଥିବେ ନା? ବର୍ତ୍ତମାନ ଘରେ କୁହନ୍ତି ଛୁଆ ଉଠୁନାହାନ୍ତି, କିନ୍ତୁ ଛୁଆ ବାପର ସମ୍ପତ୍ତି ଖାଉଛନ୍ତି, ବାପର ଖାଦ୍ୟ ଖାଉଛନ୍ତି, କିନ୍ତୁ ଛୁଆ ଉଠୁନାହାନ୍ତି। ଉଠିବା ଦାୟିତ୍ୱ କାହାର, ବାପା ମାଙ୍କର ନା ଛୁଆଙ୍କର? ଆଜ୍ଞା, କେମିତି ବାପା ମା ଉଠେ? ବାପା ମା 12ଟା ପର୍ଯ୍ୟନ୍ତ, 10ଟା ପର୍ଯ୍ୟନ୍ତ ଶୋଉଛନ୍ତି। ଆରେ ମୁଁ ସିନା ମୋ ଶାଶୁକୁ ପ୍ରଣାମ କଲେ ମୋ ଝିଅଟା ମତେ କି ପୁଅଟା ମତେ ପ୍ରଣାମ କରିବ। ମୁଁ ସିନା ମୋ ବାପାକୁ ପ୍ରଣାମ କଲେ ମୋ ପୁଅଟା ମତେ ପ୍ରଣାମ କରିବ। ମୁଁ ତ କରୁନି, ଆଶା କରୁଛି କୋଉଠୁ ଆସିବ? କଣ ବୁଝୁଛନ୍ତି ତ? ଇଏ ମଣିଷର କର୍ତ୍ତବ୍ୟ ନୁହେଁ। ମଣିଷ କଣ ଆଶା କରେ? ମୁଁ ଆମ୍ବ ପୋତିଛି ମାନେ ଆମ୍ବ ହବ, ମୁଁ ଶିମ୍ବ ପୋତିଛି ମାନେ ଶିମ୍ବ ହବ, ଲିମ୍ବ ପୋତିଛି ମାନେ ଲିମ୍ବ ହବ। ଆଉ ଆମ୍ବ ପୋତିକି ଲିମ୍ବ ଆଶା କରିବି ନା ଲିମ୍ବ ପୋତିକି ଆମ୍ବ ଆଶା କରିବି? ମୁଁ କରୁନାହିଁ, ଆସିବ କେମିତି? ସେଥିପାଇଁ କହିଲେ ତମେ ଆଗେ ସବୁ ଯାହା ହେଇଗଲା ହେଇଗଲା, ଏବେ ମଣିଷ ହୁଅ। ସେଥିପାଇଁ କହିଲେ କୁର୍ବନ୍ ଏବ ଇହ କର୍ମାଣି ଜିଜୀବିଷ୍ୟ ଶତଂ ସମା। କର୍ମ କରି କରି 100 ବର୍ଷ ବଞ୍ଚିବି। ମୁଁ 100 ବର୍ଷ ବଞ୍ଚିବି, ପୁଣି 100 ବର୍ଷ ଭିତରେ ରୋଗୀ ହେଇକି ବଞ୍ଚିବିନି। ସେଥିପାଇଁ ମୁଁ ସବୁଦିନ ପ୍ରାର୍ଥନା କରୁଛି, ଅଦିନାଃ ସ୍ୟାମ ଶରଦ ଶତମ, ପଶ୍ୟେମ ଶରଦ ଶତମ, ଜୀବେମ ଶରଦ ଶତମ, ଶୃଣୁୟାମ ଶରଦ ଶତମ। ଭଲରେ ଦେଖିବି, ଭଲରେ କହିବି, ଭଲରେ ଶୁଣିବି। ଆଜି 50-60 ବର୍ଷ ବେଳକୁ କାହା କାନକୁ ଶୁଭୁନେଇ, କାହା ପାଟି କଥାବାର୍ତ୍ତା ହଉଛି, କାହା ଦେହ ଖରାପ ଆମମାନଙ୍କର କାହିଁକି ହଉଛି? ନୈତିକତା ବିହୀନ ଜୀବନଚର୍ଯ୍ୟା, ଆଦର୍ଶ ବିହୀନ ଜୀବନଚର୍ଯ୍ୟା ପାଇଁ ରୋଗ ଆମକୁ ଖୁବ ଶୀଘ୍ର ଆକ୍ରମଣ କରୁଛି। 104 ବର୍ଷର ବୁଢା ଭଲରେ ଚାଲୁଛି, 44 ବର୍ଷର ଯୁବକ କହୁଛି ଅଣ୍ଟା ଧରୁଛି, ଉଠି ପାରୁନାହିଁ। ଆଜି ଏଇଆ ହେଇଛି ଅବସ୍ଥା। କାହିଁକି? ଆମେ କର୍ମ କଲୁ ନାହିଁ, କର୍ମ ଛାଡ଼ିଦେଲୁ। ଆମେ ବୁଝିଲୁ କଣ? ଯିଏ କର୍ମ କରିବ ସିଏ ମୂଲିଆ, ଯିଏ କର୍ମ କରାଇବ ସିଏ ମାଲିକ। ଠିକ ନା ଭୁଲ ଆଜ୍ଞା? ପତ୍ର ଉଠେଇ ଦେଲେ ସମ୍ମାନ ପଳଉଛି, ଚାକର ଦ୍ଵାରା ଉଠେଇଲେ ସମ୍ମାନ ବଢୁଛି। କାହାକୁ ବୁଝେଇବେ ଆଜ୍ଞା? ଶାସ୍ତ୍ରକାର କହିଲେ ଆସ କଣ କରିବ ନା, ଦୁଇ ଜଣ ଲୋକଙ୍କ ପାଖରେ ଲଜ୍ଜା କର ନାହିଁ।
ଗୁରୁଜନ ମାନଙ୍କର ସେବା କରୁଥିଲା ବେଳେ ଲଜ୍ଜା କର ନାହିଁ। ଲଘୁଜନ ମାନଙ୍କୁ ନିର୍ମାଣ କରୁଥିଲା ବେଳେ ଯେତେ ତଳକୁ ଗଲେ ମଧ୍ୟ ଛାଡ଼ନ୍ତୁ ନାହିଁ। ଯଦି ଦରକାର ପଡ଼ିଲେ ତାଙ୍କ ସାଙ୍ଗରେ ବୁଲିବାକୁ ପଡୁଛି, କେବେ ମଧ୍ୟ, କାରଣ ସେ ନିର୍ମାଣ ହେଲେ ତୁମ ପରିବାର ସଂସ୍କାର ରକ୍ଷା କରିବେ। ଇଏ ହେଉଛି କର୍ମ, ଏକୁ ଆମେ ଭୁଲିଗଲୁ। ପଞ୍ଚ ମହାଯଜ୍ଞ, ଆମେ ଋଣଯୁକ୍ତ। ଏ ଦେଶ ନଷ୍ଟ ହବନି କଣ ହବ? ମହର୍ଷି ଦୟାନନ୍ଦ ଦେଶର କଥା ଚିନ୍ତନ, ରାଷ୍ଟ୍ରର କଥା ଚିନ୍ତନ କରୁଥିଲେ, ଛୋଟିଆ ଛୋଟିଆ କଥା ଚିନ୍ତନ କରିନାହାନ୍ତି। ଆପଣମାନେ ଯୋଉମାନେ ପଞ୍ଚ ମହାଯଜ୍ଞ କରନ୍ତି, ମୁଁ ତାଙ୍କୁ ବୁଝେଇ ଦଉଛି। ଭୂମିରୁ ଭୂମା, ଜିରୋରୁ ହିରୋ ଶବ୍ଦ ବୁଝୁଛନ୍ତି, ଯାହାକୁ ଇଂରାଜୀରେ ଆପଣ କହୁଛନ୍ତି ଭୂମିରୁ ଭୂମା, ବ୍ୟକ୍ତିର ଉନ୍ନତି ଠାରୁ ସମାଜର ଉନ୍ନତି, ରାଷ୍ଟ୍ରର ଉପକାର, ପାଞ୍ଚଟି ମହାଯଜ୍ଞ ଭିତରେ ଉଦ୍ଦିଷ୍ଟ। ଆପଣ ଜାଣିଛନ୍ତି ବ୍ରହ୍ମଯଜ୍ଞ। ବ୍ରହ୍ମଯଜ୍ଞ ମାନେ କଣ? ସନ୍ଧ୍ୟା ପ୍ରାର୍ଥନା। ଏଟା କାହାର ଉନ୍ନତି? ମୋର। ମୁଁ ପ୍ରାର୍ଥନା କରୁଛି ମୋର ଉନ୍ନତି। ହେ ପ୍ରଭୁ, ମତେ ଭଲ ବୁଦ୍ଧି ଦିଅ, ସାଙ୍ଗେ ସାଙ୍ଗେ ଦିଅ, ଡେରି ବି କରନା। ସନ୍ଧ୍ୟା ପ୍ରାର୍ଥନାର ଶେଷରେ କଣ କହୁଛୁ? ହେ ଈଶ୍ୱର ଦୟାନିଧେ, ଭବତ୍ କୃପୟା ଅନେନ ଜପ ଉପାସନାଦି କର୍ମଣା ଧର୍ମାର୍ଥ କାମ ମୋକ୍ଷାଣମ ସଦ୍ୟ ସିଦ୍ଧି ଭବେନ। ସାଙ୍ଗେ ସାଙ୍ଗେ ମତେ ସିଦ୍ଧି ମିଳୁ। ପୁଣି ଯଦି ଭୁଲ ହେଇଯିବ, ପୁଣି ଭୁଲ କରିଦେବେ। ସେଥିପାଇଁ ବେଦରେ ଖୁବ କମ ଜାଗାରେ ସଦ୍ୟ ଅଦ୍ୟ ଶବ୍ଦ ଅଛି। ଯେତେ ଶତମ ଅଛନ୍ତି, ପଣ୍ଡିତମାନେ ଅଛନ୍ତି, ଯେତେ ଶତମ ବରୁଣ ଯେ ସହସ୍ରମ ଯଜ୍ଞା ପାଶା ବିତତା ମହାନ୍ତ ତେଭିର୍ନୁ ଅଦ୍ୟ। ସାଙ୍ଗେ ସାଙ୍ଗେ ମିଳୁ, ନହେଲେ ପୁଣି ଭୁଲ ହେଇଯିବ। ପରମାତ୍ମା ପ୍ରାର୍ଥନା କରାଯିବନି, ପ୍ରଭୁ ମୋ ପିଲା ପାସ କନେ ନଡ଼ିଆ ଦେମି, ମାନେ ବାକ୍ୟ ଖାତାରେ ଲେଖା ହେଲା। ଯଦି ପାସ କଲା ଦିଆଯିବ, ଫେଲ ହେଲେ ନାହିଁ। ବିଚରା ଭଗବାନ ଚାହିଁଥିବ ମତେ ଦବ କୋଉଦିନ। ବେଦର ମନ୍ତ୍ର କହୁଛି ସଦ୍ୟ, ସାଙ୍ଗେ ସାଙ୍ଗେ ମିଳୁ, ଟିକେ ଏପଟ ସେପଟ ହବାର ନାହିଁ। ଏପଟ ସେପଟ ହେଲେ କଣ ହବ? ପୁଣି ଭୁଲ ହେଇଯିବ। ଆଉ ଭୁଲ ହବନି, ଯେତିକି ହେଇଛି ସେତିକି। ସେ କହିଲେ ସାଙ୍ଗେ ସାଙ୍ଗେ ମତେ ଭଲ ଜିନିଷ ମିଳୁ। ସେ କହୁଛି ବ୍ରହ୍ମଯଜ୍ଞରେ ସାଙ୍ଗେ ସାଙ୍ଗେ ମଣିଷକୁ ଚିନ୍ତନ କରିବା। ତାପରେ ବ୍ୟକ୍ତି ପରେ ପରିବାର, ପିତୃଯଜ୍ଞ, ପରିବାର ନିୟନ୍ତ୍ରଣ। ପିତୃଯଜ୍ଞ ପ୍ରଣାମ କଲେ କଣ ହଉଛି? ପରିବାର ସମସ୍ତଙ୍କୁ, ଗୁରୁଜନ ମାନଙ୍କୁ ଭକ୍ତି, ଲଘୁଜନ ମାନେ ମତେ ପ୍ରଣାମ କଲେ ପିତୃଯଜ୍ଞ। ତାପରେ ବଳି ବୈଶ୍ୱଦେବ ଯଜ୍ଞ, ଅର୍ଥ ମୋ ପରିସରରେ ବାହାରକୁ ବାହାରିଲେ ଅନ୍ଧ, କଣା, ଛୋଟା, କୋଜା, କୁକୁର, ମାଙ୍କଡ, ବିରାଡି, ପିମ୍ପୁଡି ଠାରୁ ଆରମ୍ଭ କରି ସମସ୍ତଙ୍କ ପାଇଁ ମୁଁ ଚିନ୍ତା କରୁଛି। ରୋଷେଇ କଲା ପରେ ପ୍ରଥମେ ଖାଦ୍ୟ ବାହାରେ ଦଉଛି, ଯୋଉମାନେ ଅନ୍ଧ, କଣା, ଛୋଟା ସେମାନଙ୍କୁ ଖାଇବାକୁ ଦଉଛି। ୟା ଦ୍ୱାରା ମୁଁ କଣ କରୁଛି? ପରିବେଶର ସୁରକ୍ଷା କରୁଛି ବା ଏମାନଙ୍କୁ ରଖୁଛି। ଶେଷରେ ସମାଜର ଜ୍ଞାନ ବୃଦ୍ଧି ପାଇଁ ଅତିଥି ଯଜ୍ଞ କରୁଛି। ସମସ୍ତେ ଭଲରେ ରହନ୍ତୁ, ସମସ୍ତେ ଭଲ କଥା ଶିଖନ୍ତୁ, ସମସ୍ତେ। ମୁଁ କଣ କରୁଛି ମୋ ପୁଅର ଜନ୍ମଦିନରେ? ଆଜିକାଲି ସେସବୁ କଥା ନାହିଁ ଆମ ଘରେ, ସେଥିପାଇଁ ଘର ନଷ୍ଟ ହଉଛି। ଆମ ଘରକୁ ଛାଞ୍ଚୁଣି ଆସିଲା, ମାନେ ଝାଡୁ ଆସିଲା, ଆମ ଘର ମଇଳା ବାହାରକୁ ଗଲା। ଆମ ଘରକୁ ସାବୁନ ସର୍ଫ ଆସିଲା, ଆମ ଦେହର ମଇଳା, ବସ୍ତ୍ରର ମଇଳା ବାହାରକୁ ଗଲା। କିନ୍ତୁ ଆମ ଘରକୁ ଧର୍ମ ଏବଂ ଜ୍ଞାନ ଆସିଲା ନାହିଁ। ତେଣୁ ଅଜ୍ଞାନ, ଅଧର୍ମ, ବିଚରିତ ବିଭିନ୍ନ ପ୍ରକାର କୁସଂସ୍କାର ଆମ ଘରେ ବସା ବାନ୍ଧି ରହିଲା। କାହିଁକି ଆମ ଘରକୁ ଧର୍ମ ଦବା ଲୋକ ଆଇଲେନି? ଆମେ ଝାଡୁ କିଣିଲୁ, ସାବୁନ କିଣିଲୁ, କିନ୍ତୁ କେବେ ସତ୍ସଙ୍ଗୀ କରୁଥିବା ବିଦ୍ୱାନ ମାନଙ୍କୁ ଘରକୁ ଆଣି ଦାନ ଦକ୍ଷିଣା ଦେଇ ସମ୍ମାନ ଦେଇନଉ। କଣ ହବ ଘରେ? ସେ କଣ କହିଲେ? କଣ ହବା ଦରକାର? ସେ ଗୋଟେ କଥା ବୁଝେଇଲେ, କହିଲେ କଣ କର ନା ଅତିଥି ଯଜ୍ଞ। ବାରମ୍ବାର ନିଜର ପୁଅର ଜନ୍ମଦିନରେ, ବାପାଙ୍କର ଶ୍ରାଦ୍ଧ ଦିନରେ, ନିଜର ଜନ୍ମ ଦିବସରେ, ବିବାହ ସ୍ମାରକୀରେ, ଯୋଉଟା ସାଧି ସାଲଗିରା କହୁଛନ୍ତି, କୌଣସି ଜଣେ ବିଦ୍ୱାନଙ୍କୁ ଡାକନ୍ତୁ, ସାଙ୍ଗସାଥି, ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତଙ୍କୁ ଡାକନ୍ତୁ। ତମ ବିଚାରରେ ଅନ୍ୟମାନେ ଶୁଣିକି ଅନୁପ୍ରାଣିତ ହେବେ। ତମ ପିଲାଟି ତମ ଘରେ ବି ଶୁଣିଲା, ବନ୍ଧୁ ଘରେ ବି ଶୁଣିଲା, ପଡ଼ିଶା ଘରେ ବି ଶୁଣିଲା। 10 ଥର ଶୁଣିଲା ପରେ, ରାମଙ୍କ କଥା ଶୁଣିଲା ପରେ ତା ଭିତରେ ତ୍ୟାଗର ଭାବନା ସୃଷ୍ଟି ହଉଥିଲା। ଆଜି ସେ କଥା ନାହିଁ। ଦୁଇଟା ଜିନିଷ ଆମ ଘରକୁ ନଷ୍ଟ କଲା। ଗୋଟେ 10-15 ହଜାର କିଣିଛୁ ଗୋଟେ ଟିଭି, ଆଉ ଗୋଟେ 10-15 ହଜାର ଗୋଟେ ମୋବାଇଲ। ଦିଟା ଯାକ ଆମ ବଢିଆ ରକମ ଚାଲିଲା। ସନ୍ଧ୍ୟା 6ରୁ ରାତି 10 ପର୍ଯ୍ୟନ୍ତ। ଆପଣ ବୁଝୁଛନ୍ତି ନା, 10 ବର୍ଷରୁ 35 ବର୍ଷର ଲୋକ ପିଲାମାନଙ୍କୁ, ଲୋକମାନଙ୍କୁ କିଛି ଏକତା କପୁର ଭଳି ବିଭିନ୍ନ ପ୍ରକାର ସିରିଏଲ ମଣିଷକୁ ନଷ୍ଟ କଲା। 35 ବର୍ଷରୁ 50-55 ବର୍ଷ ପର୍ଯ୍ୟନ୍ତ ଲୋକମାନଙ୍କୁ ସନ୍ଧ୍ୟା 6ରୁ ରାତି 10 ପର୍ଯ୍ୟନ୍ତ ଘର ଭଙ୍ଗା ସିରିଏଲ ଗୁଡ଼ିକ ନଷ୍ଟ କଲା। ଆଉ ବୟସ୍କ ଲୋକମାନଙ୍କୁ କଣ କରିବି, କଣ କରିବି, କଣ ହେଇଗଲା, କଣ ହବ, ଜୀବନ କଣ, ୟାକୁ ବସି ଭାବୁ ଭାବୁ ଜୀବନ ଗଲା। ଆଉ ଭଲ ମଣିଷ କାମ କରିବାକୁ ସମୟ କାହିଁ? କଣ ବୁଝୁଛନ୍ତି ତ? ଏଟା ଭାବ ତ ଗଲା, ଆଉ କଣ? ଆରେ ସେଥିପାଇଁ କହିଲେ ପରିବେଶକୁ ଅତିଥି ଯଜ୍ଞ କର। ଶେଷରେ ସବୁଠାରୁ ବିଶ୍ୱ କଲ୍ୟାଣ ହଉଛି ଦେବଯଜ୍ଞ। ଯୋଉ ଯଜ୍ଞ କଲେ ବିଶ୍ୱର କଲ୍ୟାଣ ନା ମୋର କଲ୍ୟାଣ କେବେ ହବ?
ଏଠି ଯୋଉ କୁଣ୍ଡର ଯଜ୍ଞ ହେଲା, ଏଇ ଯୋଉ ଧୂଆଁ ବାହାରିଲା, ଏ ବିଶ୍ୱର କଲ୍ୟାଣ କଲା ନା କେବଳ ଜଣଙ୍କର କଲ୍ୟାଣ କଲା? ଭୂମିରୁ ଭୂମା, ବ୍ୟକ୍ତିରୁ ଶକ୍ତି ପର୍ଯ୍ୟନ୍ତ ମୋର ଜୀବନ। ମୁଁ ଛୋଟିଆ କାମ କରୁନି, ବ୍ୟକ୍ତିର ଉନ୍ନତି ସହିତ ସମାଜର ଉନ୍ନତି କରୁଛି। ଯାହା ମହର୍ଷି ଦୟାନନ୍ଦ କହିଲେ ଆର୍ଯ୍ୟ ସମାଜ ଉନ୍ନତିରେ ସମସ୍ତଙ୍କର ଉପକାର କରିବା ଆର୍ଯ୍ୟ ସମାଜର ମୁଖ୍ୟ ଉଦ୍ଦେଶ୍ୟ ଅଟେ, ସମାଜର କଲ୍ୟାଣ କରିବା, ଯାହା କହୁଥିଲେ ଅନ୍ତ ବର୍ତ୍ତମାନ। ଶାରୀରିକ, ଆତ୍ମିକ, ସାମାଜିକ। ଯାହାର ଶାରୀରିକ ଉନ୍ନତି ନାହିଁ, ଆତ୍ମିକ ଉନ୍ନତି ନାହିଁ, ସେ ସାମାଜିକ ଉନ୍ନତି କଣ କରିବ? ବର୍ତ୍ତମାନ ପ୍ରବଚନ ବେଶୀ ନା ଆପଣଙ୍କ ଛୁଆଟି ବେଳେ ପ୍ରବଚନ ହଉଥିଲା ଆଜ୍ଞା? ଯୋଉମାନେ ବୟସ୍କ ଲୋକ ଅଛି ପଚାରୁଛି, ଯୋଉମାନେ ବର୍ତ୍ତମାନ 60-70 ବର୍ଷର ବସିଛନ୍ତି ପଚାରୁଛି, ଆପଣଙ୍କ ଛୁଆଟି ବେଳେ ବେଶୀ ପ୍ରବଚନ ହଉଥିଲା ନା ଏବେ ହଉଛି? ମନ୍ଦିର ସେତେବେଳେ କମ ଥିଲା ନା ବର୍ତ୍ତମାନ ବେଶୀ ଅଛି? ବର୍ତ୍ତମାନ ବେଶୀ। ଆଲୋଚନା, ପୁଣ୍ୟ, ନାମ କୀର୍ତ୍ତନ ଆପଣଙ୍କ ବେଳେ ବେଶୀ ଥିଲା ନା ବର୍ତ୍ତମାନ ବେଶୀ ହଉଛି? ଅମଣିଷ ବର୍ତ୍ତମାନ ବେଶୀ ନା ସେତେବେଳେ ଥିଲେ? ଧର୍ମ ସହିତ ୟାର କିଛି ସମ୍ପର୍କ ନାହିଁ। ଆମେ ତ ବର୍ତ୍ତମାନ ସବୁ ଠିକା ଦେଲୁ, ଆଉ ଆମର କିଛି କାମ ନାହିଁ, ଆମର ସବୁ ଠିକା ଦିଆଗଲା। ଠିକା କଣ ବୁଝୁଛନ୍ତି ତ? ଠିକା ଦେଇ ଦିଆଗଲା। ନନା, ତମେ ମୋ ପାଇଁ ଟିକେ ଠାକୁରଙ୍କୁ ଡାକିଦବ, ମତେ ଟାଇମ ନାହିଁ, ମୋ ପାଇଁ ଟିକେ ଠାକୁରଙ୍କୁ ଜଳ ଦେଇଦବ। ଠିକ ନା ଭୁଲ ଆଜ୍ଞା? ମତେ ସମୟ ନାହିଁ, ମୁଁ ଠାକୁରଙ୍କୁ କହିପାରିବିନି। ସେମିତି ମୁଁ କହିଲି, ଦି ଚାରି ଜଣ ଡାକି କହିଲି 5000 ନିଅ, ମୋ ନାଗି ତମେ ଟିକେ ନାମ କରିଦବ। କଣ ହଉଛି ଆଜ୍ଞା? ଆଜିକାଲି ନାମ କୀର୍ତ୍ତନ ବ୍ୟକ୍ତି କରୁ ଲୋକ କରୁଛନ୍ତି ନା ଭଡାଟିଆ କରୁଛନ୍ତି? କେବଳ ଗୋଟିଏ କାମ ବାକି ରଖିନାହାନ୍ତି, ମୋ ପାଇଁ ନନା ତୁ ଟିକେ ଖାଇଦବୁ। ଆରେ ଯିଏ ଖାଇବ ତାର ପେଟ ପୁରିବ, ତାର କ୍ଷୁଧା ନିବାରଣ ହବ। ଅନ୍ୟ ଜଣେ ଖାଇଲେ କାହାରି କ୍ଷୁଧା ନିବାରଣ ହବନି। ଦୈନିକ ଶିଖୁଥିଲୁ ଆମେ, ଡାଇନିଂ ଟେବୁଲରେ ପତି ପତ୍ନୀ ପୁତ୍ର କନ୍ୟା ପୁତ୍ର ପୁତ୍ରବଧୂ ସମସ୍ତେ ସାଙ୍ଗରେ ଖାଇଲେ ବି ମୁଁ ନିଜ ପାଇଁ ଖାଏ, ମୋ ବୋହୂ ପାଇଁ, ପୁଅ ପାଇଁ, ସ୍ତ୍ରୀ ପାଇଁ ଖାଏ ନା। ବୁଝିପାରୁଛନ୍ତି ତ? କେତୋଟି ଜିନିଷ ପରମାତ୍ମା ତିଆରି କରିଛନ୍ତି, ତାହା ଅନ୍ୟମାନଙ୍କ ପାଇଁ ଆପଣ କରିପାରିବେ ନାହିଁ, ନିଜ ପାଇଁ ହିଁ କରିବାକୁ ପଡିବ। ପ୍ରାର୍ଥନା ଆପଣ ଅନ୍ୟ ପାଇଁ କରିପାରିବେ, କେବଳ ଈଶ୍ୱରଙ୍କୁ ପ୍ରାର୍ଥନା କରିବେ ପ୍ରଭୁ ଜଗତ ମଙ୍ଗଳ ହଉ, କିନ୍ତୁ କା କର୍ମଫଳ ଆପଣ ବଦଳାଇ ପାରିବେ ନାହିଁ। ଆପଣ ବଦଳାଇ ଦେବେ କର୍ମଫଳ? ଏସବୁ ଅନେକ କଥା ଆପଣ ଚିତାର କରିନାହାନ୍ତି। ଆସନ୍ତୁ ବନ୍ଧୁ, ଦିଟା କାମ କରିବା, ବେଶୀ ବଡ ବଡ କଥା ନୁହେଁ। ଆର୍ଯ୍ୟ ସମାଜର ବିଚାର ଆପଣଙ୍କୁ କହେ, ଗୋଟିଏ କଥା କହେ, ଜଗତର କଲ୍ୟାଣ କର, ଦେଖିବ ତମର କଲ୍ୟାଣ ହବ। ଅନ୍ୟର କଲ୍ୟାଣକୁ ଚିନ୍ତା କରୁଥିବା ଲୋକର କେବେ ଅକଲ୍ୟାଣ ହବନି। ଜଣେ ଲୋକ ମତେ ପଚାରିଲା, ମୁଁ ମୋର ଗୋଟେ ଆଙ୍କର, ଯଦି ଆପଣମାନେ ମୋର ଏପିସୋଡ ଦେଖୁଥିବେ, ସବୁ ବିଭିନ୍ନ ପ୍ରକାର ୟୁଟ୍ୟୁବରେ ଶୁଣୁଥିବେ, ମୋ ଜଣେ ଆଙ୍କର ପଚାରିଲା, ସର୍ବେ ଭବନ୍ତୁ ସୁଖିନଃ କହିଲେ କଣ ସମସ୍ତେ ଖୁସି ହେଇଯିବେ? ମୁଁ ନା, ସର୍ବେ ଭବନ୍ତୁ ସୁଖିନଃ କହିଲେ ସମସ୍ତେ ଖୁସି ହେବେ, ୟାର କିଛି ନାହିଁ, ଗ୍ୟାରେଣ୍ଟି ନାହିଁ। କହିଲେ ତାହେଲେ କହିବାର ମାନେ କଣ? ମୁଁ କହିଲି ସର୍ବେ ଭବନ୍ତୁ ସୁଖିନଃ କହୁଥିବା ଲୋକଟି ଅନ୍ୟ କାହାକୁ ଦୁଃଖ ଦବନି, ଏତିକି ଲାଭ ହବ। ମୁଁ ଯେହେତୁ ବାରମ୍ବାର କହୁଛି ସର୍ବେ ଭବନ୍ତୁ ସୁଖିନଃ କହିବିନି, ଅର୍ଥ ମୁଁ ଅନ୍ୟକୁ ଦୁଃଖ ଦେବି ନାହିଁ। ସମାଜର କର୍ମଫଳ ସମସ୍ତେ ପାଇବେ, କିନ୍ତୁ ମୋ ଦ୍ୱାରା କେବେ ଖରାପ କାମ ହବନି, ଏତିକି ଲାଭ ହବ। ଜଣେ ଭଲ ଲୋକଙ୍କର ସଂଖ୍ୟାରେ ମୁଁ ଗୋଡ଼ ଯୋଡ଼ିଦେବି। ଏ ବିଚାର ଯେଦିନ ପର୍ଯ୍ୟନ୍ତ ମଣିଷକୁ ଆସିନାହିଁ ସେଦିନ ପର୍ଯ୍ୟନ୍ତ ବଞ୍ଚ। ଆଉ ସବୁଠାରୁ ବଡ଼ କଥା, ମୁଁ ତ ସବୁବେଳେ କହୁଛି, ଆଜି ବି ଆପଣଙ୍କୁ କହୁଛି, ଯେତେ ବୁଝେଇନେ କଣ ହବ, ଯାହା ସହିତ ଅଧିକ ସମ୍ପର୍କ ରହିବ ତାର ପ୍ରତିଫଳନ ହବ। ହବ ନା ନାଇଁ ଆଜ୍ଞା? ଆପଣ ଯାହା ସହିତ ଅଧିକ ସମ୍ପର୍କ ରହିବ। ଜଣେ ଲୋକଙ୍କୁ ପଚାରିଲି, ସେତେବେଳେ ସେ 120 ଲୋକଙ୍କର ଶବଦାହ କରିସାରିଲାଣି, ମାନେ ସେଥିରେ ଅଚିହ୍ନା ଚିହ୍ନା ଯେ ଆସିବ ସେ ଶବଦାହ କରିବ, ଭାଇ ସାଙ୍ଗେ ସାଙ୍ଗେ ଡାକିଦେଲେ ସାଙ୍ଗେ ସାଙ୍ଗେ ଚାଲିଯିବ, ବାହାରିଲା ସବୁ ବସିଲା ବସିଲା ଚିନ୍ତନ କରିବ, ଗାମୁଛା ପିନ୍ଧିବ, ସବୁ ଶବଦାହ କରିବ, ମନ୍ତ୍ରପାଠ କରିବ, ସବୁ ଜାଣିବ, ଶବଦାହ କରିବ, ବୈଦିକ ସଂସ୍କାର ଯୋଉଟା ପାରେ ସେ କରେ। ମୁଁ ତାକୁ ପଚାରିଲି, ଭାଇ ଏଥିରେ ତ ଆନନ୍ଦ କଣ ଲାଗୁଛି? କହିଲା, ସାର୍ ଆନନ୍ଦ କିଛି ଲାଗୁଛି ତା ନୁହେଁ, ଆନନ୍ଦ ତ କେତେ ସୁନ୍ଦର ଜିନିଷ, ମୁଁ ଈଶ୍ୱରଙ୍କୁ ପାଇବା କଥା ମୁଁ ଜାଣିପାରୁନାହିଁ, କିନ୍ତୁ ଗୋଟିଏ ଲାଭ ହଉଛି, ପରର ସମ୍ପତ୍ତି ହଡପ କଲା ବେଳେ ଭାବୁଛି ଏଇଭଳିଆ ତ ଦିନେ ଅଚଞ୍ଚା କାଠ ଉପରେ ଶୋଇବୁ, କାହିଁକି ଚୋରି କରିବୁ? ଏଇ ଚଞ୍ଚା ହେଇନଥିବା କାଠ ଉପରେ ସବୁଦିନ ଶୁଆଇ ଶୁଆଇ ଏତେ ଅଭ୍ୟାସ ହଉଛି, ପରଧନ ଲୁଣ୍ଠନ କରିବାର ପ୍ରବୃତ୍ତି ମୋ ଠାରୁ ଦୂରେଇ ଯାଇଛି, ଏତିକି ହେଇଛି। ମୁଁ ଧନ୍ୟବାଦ ବାପା। କଣ ବୁଝୁଛନ୍ତି ତ? ମଣିଷ ମରିଗଲେ ପୁତ୍ର ପୁତ୍ରବଧୂ, ଏମିତିକି ସ୍ତ୍ରୀ ମରିଲେ ସ୍ୱାମୀ, ସ୍ୱାମୀ ମରିଲେ ସ୍ତ୍ରୀ, ଶୋଇଥିବା ବେଡସିଟ୍ ଦେଇଦେବେ, କମ୍ବଳ ଦେଇଦେବେ, ଦରକାର ପଡ଼ିଲେ ଆଉ କ'ଣ ଦେଇଦେବେ। କିନ୍ତୁ ବୋହୂ କହିଛି ବାପା ତକିଆ ଭିତରେ ପଇସା ରଖିଛନ୍ତି, ମୋଟେ ସେ ତକିଆ ଦେବେନି। ଦେବେ ଯଦି ଦେବେ, ଆର ଘରକୁ ଯାଇକି ଚିରିକି ପଇସା କାଢିକି ଦେବେ। ଠିକ ନା ଭୁଲ ଆଜ୍ଞା? ହଁ, ତଥାପି ତ ଆମେ ବ୍ୟସ୍ତ। ଆରେ ଭାଇ, ଏଗୁଡ଼ାକ ଟିକେ ବିଚାର କର, ଟିକେ ଧର୍ମ କିଛି କର, କିଛି ହେଲେ ପରୋପକାର କର, କିଛି ହେଲେ ସମାଜ କାମ କର, ଯାହା ସାଙ୍ଗରେ ଯିବ। କିଛି ମଣିଷ ବୁଝିବା ନାହିଁ ବା କହିଲି, ସେଥିପାଇଁ ଏଇ କଥା କହି ସମାପ୍ତ କରୁଛି, କାହିଁକିନା ସମୟ ଦୃଷ୍ଟିକୋଣରୁ ମୋତେ ଯିବାକୁ ଅଛି। ଆପଣ ଜାଣିଛନ୍ତି, ମହାତ୍ମା ଭର୍ତ୍ତୃହରି ଦିନେ କହିଲେ, ଆଦିତ୍ୟସ୍ୟ ଗତାଗତୈ ରହ ରହ ସଂକ୍ଷୀୟତେ ଜୀବନ। ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ହେଉଛି, ସୂର୍ଯ୍ୟ ଅସ୍ତ ହେଉଛି। ସୂର୍ଯ୍ୟ ଅସ୍ତ ବେଳେ କଣ ଶିଖଉଛି ଜାଣିଛନ୍ତି? ବାପା, ତୋ ଖାତାରୁ ଗୋଟେ ଦିନ ଗଲା। ଆଦିତ୍ୟସ୍ୟ ଗତାଗତୈ, ଆଦିତ୍ୟ ମାନେ ସୂର୍ଯ୍ୟଙ୍କର ଗତ ଏବଂ ଆଗତ। ସଂକ୍ଷୀୟତେ ଜୀବନମ, ଜୀବନ ସଂକ୍ଷିପ୍ତ ହେଇ ହେଇ ଆସୁଛି, କମି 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 ଆସୁଛି। କିନ୍ତୁ ମା କହୁଛି ମୋ ପୁଅ ବଢି ବଢିକି ଯାଉଛି ନା କଣ? ନା, ଆମର ବି ସେ ଅଭ୍ୟାସ ଅଛି ଯେ ପ୍ରଥମେ ପ୍ରଥମେ ଲୋକଙ୍କୁ ପଚାରିବ, ତ ଚାକିରି କେତେ ବର୍ଷ ହେଲାଣି? ପ୍ରଥମେ ପ୍ରଥମେ ସାଙ୍ଗସାଥି ମାଷ୍ଟର ଆଉ ଗୋଟେ ମାଷ୍ଟର ପଚାରୁଥିବ, କେତେ ବର୍ଷ ଚାକିରି ହେଲାଣି? ସେଠି କହିବ 20 ବର୍ଷ, 25 ବର୍ଷ। କିଛି ଦିନ ଗଲା ପରେ ପଚାରିବ, ଆଉ କେତେ ଦିନ ଚାକିରି କରିବୁ, ଏଇ ରିଟାୟାର୍ଡ କେବେ? କଣ ବୁଝୁଛନ୍ତି ତ? କେବେ ଲୋକ ପଚାରୁନି ତୁ ମରିବୁ କେବେ। କାହିଁ ଜାଣିଛନ୍ତି ନା? ରିଟାୟାର୍ଡର ବୟସ ଅଛି, ମୃତ୍ୟୁର ସମୟ ଧାର୍ଯ୍ୟ ନାହିଁ। ବୁଝୁଛନ୍ତି ତ? କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ଆପଣ ଜାଣିଛନ୍ତି, ସୁଭଦ୍ରା ପଇସା ପାଇବା ପାଇଁ ଲୋକ ବେଗକୁ ଧାଡ଼ି ଲଗେଇଛି, ନିଜେ ଧାଡ଼ି ଲଗେଇନି, ବେଗଟା ଧାଡ଼ି ଲଗେଇଛି। ମୁଁ ଦେଖିଛି ଅନେକ ଜାଗାରେ। କାହିଁକି ଜାଣିଛନ୍ତି ନା? କେତେବେଳେ ନମ୍ବର ପଳେଇ ଆସିବ। ପାଇବା ପାଇଁ ନମ୍ବର ଲଗେଇଛ, ଜୀବନରେ କିଛି ଦବା ପାଇଁ ନମ୍ବର ଲଗାଅ। ମୋ ପାଇଁ କେତେ ଲୋକ ଖୁସି ହେବେ, ମୁଁ କେତେ ଦେଇଛି। ଆଦିତ୍ୟସ୍ୟ ଗତାଗତୈ, ସୂର୍ଯ୍ୟଙ୍କର ଉଦୟ ଅସ୍ତକୁ ଶିଖଉଛନ୍ତି ପରମାତ୍ମା। ସଂକ୍ଷୀୟତେ ଜୀବନମ, ଜୀବନ ସଂକ୍ଷିପ୍ତ ହେଇ ହେଇ ଆସୁଛି। ଆଜ୍ଞା, 60 ବର୍ଷର ଯେଉଁମାନେ ରିଟାୟାର୍ଡ ହେଇଛନ୍ତି, ଯେଉଁମାନେ 58 60 ରିଟାୟାର୍ଡ ହେଇଛନ୍ତି, ରିଟାୟାର୍ଡ ଭାଇମାନେ ବହୁତ ଅଛନ୍ତି ଏଠି। ମୁଁ ପଚାରୁଛି ଆଜ୍ଞା, ରିଟାୟାର୍ଡ ହବାର 6 ମାସ 8 ମାସ ପୂର୍ବରୁ କାଗଜପତ୍ର ପ୍ରସ୍ତୁତ କରନ୍ତି ନା ଯୋଉଦିନ ରିଟାୟାର୍ଡ ହୁଅନ୍ତି କରନ୍ତି ଆଜ୍ଞା? ହଁ, ନହେଲେ ପେନସନ ମିଳିବନି, ଟେନସନ ବଢିଯିବ ନା କଣ ଆଜ୍ଞା? ଆଉ ତା 8 ମାସ 6 ମାସ ପୂର୍ବରୁ। ଆଚ୍ଛା, ମରିବୁ କେବେ ଜାଣିଛ କି? ମୁଁ କାଲି କହୁଥିଲି ବସିକି ଏଠି କଥା ହେଲା ବେଳେ, ଭଦ୍ରକର ବନ୍ଦ ଛକରେ ଜଣେ ବେହୁରିଆ ବୋଲି ଜଣେ ଅଛନ୍ତି, ପରିଚୟ ଆପଣଙ୍କ ନାହିଁ ବୋଲି କହିଦଉଛି। ମୋତେ କାଲି ସେ ଫୋନ କଲେ, ପଣ୍ଡିତଜୀ, ମୋ ପୁଅର ନିମନ୍ତ୍ରଣ ପତ୍ର ମୁଁ ଛପେଇବି, ସେଥିରେ କାହା ନାଁ ଲେଖିବି? ମୁଁ ମାନେ ନା ପିଲା ମୋ ପୁଅର ଗୋଟେ କାର୍ଡ ଛପେଇବି, କାହା ନାଁ ଦେବି? ମୁଁ କି କାର୍ଡ? ଆପଣ ପୁଅ ଦୁଇଟି ତ ବିବାହ ହେଇଛନ୍ତି। ନା ସାର୍, ସାନ ପୁଅଟି ହାଇଦ୍ରାବାଦରେ ଚାକିରି କରୁଥିଲା, ଚେୟାର ଟେବୁଲ ରଖିକି ଲ୍ୟାପଟପରେ କାମ କରୁଛି, କାମ କରୁ କରୁ କଷ୍ଟ ହେଲା ବେଳେ ଏମିତି ପଛପଟକୁ ବୁଲିକି ଟିକେ ବିଶ୍ରାମ ନେବା ପାଇଁ ପଛପଟକୁ ରଖିଦେଇ ବୁଲୁଛି, ସେଇଠି ହାର୍ଟ ଚୋକ୍ ହେଇଗଲା, ମରିଗଲା। ମୁଁ କହିଲି, ହେ ପ୍ରଭୁ, ଜୀବନର ଗତି କୋଉଠି କିପରି କି ପ୍ରକାର ଯାଉଛି, କିଛି ମଣିଷ ବୁଝୁନି। ଆଦିତ୍ୟସ୍ୟ ଗତା ଗତୈ ରହ ରହ ସଂକ୍ଷୀୟତେ ଜୀବନମ ବ୍ୟାପାରେ ବହୁ କର୍ମ ଗୁରୁ ଭାରବି କାଳୋପି ନ ଜ୍ଞାୟତେ। ଏତେ କାମ ବଢେଇଛି, ଏତେ ବେପାର ବଢେଇଛି ଯେ ସମୟ ମିଳୁ। ଲୋକଙ୍କୁ ପଚାରିବୁ ଟିକେ, ଭାଇ ଚାଲନି ସତ୍ସଙ୍ଗ କରିବା, ଯଜ୍ଞ ହଉଛି ଯିବା। ନା ଭାଇ, କହୁଛନ୍ତି 500 ଟଙ୍କା ନେଇଯା, ମତେ ଡାକନା, ସମୟ ତ ନାହିଁ। ଆଉ ବାଳକକୁ ସମୟ ନାହିଁ, ଯୁବକକୁ ସମୟ ନାହିଁ, ଯୁବତୀକି ସମୟ ନାହିଁ, ବୃଦ୍ଧକୁ ସମୟ ନାହିଁ, ଗୃହସ୍ଥକୁ ସମୟ ନାହିଁ, କାହାକୁ ତ ସମୟ ନାହିଁ। ଆଉ ବାଳସ୍ତାବତ କ୍ରୀଡ଼ାସକ୍ତ, ଛୁଆକୁ ଡାକିନେ ଘରକୁ ମା ଡାକିଲା ସେ କହୁଛି ରହ ମୁଁ ଖେଳିକି ଯାଉଛି। ମୁଁ କହୁନି, ଶଙ୍କରାଚାର୍ଯ୍ୟ ଲେଖିଛନ୍ତି। ବାଲସ୍ତାବତ କ୍ରୀଡ଼ାସକ୍ତ, ତରୁଣସ୍ତାବତ ତରୁଣୀ ରକ୍ତ। ଯୌବନ ଅବସ୍ଥାରେ ବା ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭଲ ଆନନ୍ଦରେ ଅଛି, ନାଇଁ ଯାଇପାରିବିନି, ଅଛି ନା ସମୟ ନାହିଁ, ଯାଇପାରିବିନି। ବୃଦ୍ଧସ୍ତାବତ ଚିନ୍ତାମଗ୍ନ, ବୁଢା ବୟସରେ କଣ ହେଲା, ହାଇରେ ୟା କରିଥିନେ ହେଇଥାନ୍ତା, ତା କରିଥିନେ ହେଇଥାନ୍ତା, ତା କରିଥିନେ ହେଇଥାନ୍ତା, କିତ କରିପାରିନି ଆଉ କଣ। ଆଉ କରିଲା ବେଳକୁ ପୁଅ ତ ଛାଡିବନି, ସେ ତ କହିବେ ନାଇଁ ତମେ ଏକଥା କରିପାରିବନି। ସ୍ୱାମୀ ସ୍ତ୍ରୀ ଦି ଜଣ ଚିନ୍ତା କରିଥିଲେ, ଯେତେବେଳେ ଭାବନ୍ତି ଟିକେ କଣ କରିବା ପାଇଁ, ମାନେ ତୀର୍ଥ କରିବା ପାଇଁ, ଭଲ ଜାଗା ବୁଲିବା ପାଇଁ, ପୁଅ ଦିଟା ପାଠ ପଢିବେ, ଝିଅଟା ଡାକ୍ତରୀ ପଢୁଛି, କେମିତି ଯିବା? ନା ପରେ ଯିବା।
ଏମିତି ହେଇକି ରିଟାୟାର୍ଡ ହେଇଗଲା ବାପା ମା। ବାପାର ସ୍ୱାମୀ ସ୍ତ୍ରୀ ଦି ଜଣ କୋଉଠି ବାହାରକୁ ଯାଇପାରିଲେନି। ପୁଅ ରୋଜଗାର କଲା, ପୁଅ ଇଞ୍ଜିନିୟର ହେଲା, ଡାକ୍ତର ହେଲା, ରୋଜଗାର କଲା। ବୋହୂ ଆସିଲା। ବୋହୂଟି ବାପା ପୁଅକୁ, ପୁଅ ବୋହୂ ତାଙ୍କର ବଡ଼ ସୁନ୍ଦର କଥା। ବୋହୂଟି ବାପା ମାଙ୍କ ସେବାଟି ଭଲ କରେନି, କିନ୍ତୁ କଣ କରିବ, ବଡ଼ ବିଚରା ପୁଅ, ସେ ଆଉ ଉପାୟ କିଛି ନାହିଁ। ଦିନେ ବାପା ତାଙ୍କ ସାଙ୍ଗସାଥି ମାନେ ବିଦେଶକୁ ଯିବା, ମାନେ ଟିକେ ତୀର୍ଥ କରିବା ପାଇଁ ହରିଦ୍ୱାର ଫରଦ୍ୱାର ଯିବା ପାଇଁ ଗଲେ। ଯାହାର ପଇସାଟା ହଉଛି 12,000, ମାନେ 12,000 12,000 24,000 ଟିକେଟ ଦାମ, ତାପରେ ଅନ୍ୟାନ୍ୟ ଖର୍ଚ୍ଚ ମିଶିକି 30,000 ଖଣ୍ଡେ ଯିବ। ଏଠୁ ବାପ ପୁଅକୁ କହିଲେ, ବାବୁରେ, ଗୋଟେ କାମ କର, ତତେ ତ ସବୁ କଥା ମୁଁ ଦେଇଦେଇଛି, ପାସବୁକରେ ମଧ୍ୟ ତତେ ଦେଇଦେଇଛି, ATM card ଦେଇଦେଇଛି, ମୋ ପାଖରେ ତ ଆଉ କିଛି ନାହିଁ। ତୁ ଗୋଟେ କାମ କର, ତ ମା ଆଉ ମୁଁ ଆମେ ଦି ଜଣ ଯାକ ଟିକେ ଆମେ ଯିବୁ ତୀର୍ଥ କରିବା ପାଇଁ, ପାଖାପାଖି 30-35 ହଜାର ଦରକାର। ତେଣୁ ବର୍ତ୍ତମାନ ଗୋଟେ କାମ କର, ତୁ 24,000 ଟିକେଟ ଦିଟା କରିଦେ, ତାପରେ ଆଉ 5-6 ହଜାରଟା ଗଲାବେଳକୁ ଦେଲେ ଚଳିବ। ବୋହୂ ଘର ଭିତରୁ ବାହାରି ଆସି କହିଲା, ତମର ବୟସ ମାନେ ବୁଲିବାର ବୟସ ହେଲେ ଅଛି ବର୍ତ୍ତମାନ? ବର୍ତ୍ତମାନ ଗାତକୁ ଯିବା ବୟସରେ ବୁଲିବା କଥା ଭାବୁଛ? ତ ମୁଣ୍ଡ ଖରାପ ହେଲାଣି ନା କଣ? ତମେ ବୁଲି ବାଲିକି ଆସିବ, ପୁଣି ରୋଗରେ ପଡିବ, କିଏ ତମକୁ ସେବା କରିବ? ପୁଅ ଚୁପ୍ ତ ବାପ ଚୁପ୍। ଆଉ ମୋ କଥା ବୁଝୁଛନ୍ତି ନା? ମା ଆଖିରୁ ଲୁହ ଗଡୁଛି, କାହିଁକିନା ଏଇମାନଙ୍କ ପାଇଁ ମୁଁ 10 ଥର ସ୍ୱାମୀ ମତେ ଡାକିଛି, କିନ୍ତୁ ମୁଁ ଯାଇନି। ଦିନେ ମୁଁ କହିଛି, ନାଇଁ ନାଇଁ, ଯାଇକି କାହିଁ ପଇସା ଖର୍ଚ୍ଚ କରିବା, ଛୁଆର ପାଠ ପଢା ଅଛି, ଝିଅର ବାହାଘର ଅଛି, ଆମେ ଏବେ ଯଦି ବୁଲିକି 50,000 ଖର୍ଚ୍ଚ କରିବା, ଏଇ 30,000 ଖର୍ଚ୍ଚ କରିବା, ଛୁଆ ବିବାହ ହବ କେମିତି? ମା ବାପାକୁ ଚାହୁଁଛି, ବାପା ମାକୁ ଚାହୁଁଛି। ବାପା ଜୀବନରେ ପଇସାକୁ କିଛି କଟେଇ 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 କିଛି ଫିକ୍ସ ଡିପୋଜିଟ କରିଥିଲା। ପ୍ରତି ମାସ 2,500, 3,000, 5,000 କରି କରି ରଖିଥିଲା ଗୋଟେ ପୋଷ୍ଟ ଅଫିସରେ। କହିଲା, ବାବୁରେ, ମୁଁ ଯାଉଛି, ଦିନେ ଦି ଦିନ ପରେ ଆସିବି। ହଉ ହେଲା, ଠିକ ଅଛି, ତମ କଥା ମାନିନେଲୁ, ଯାଉଛୁ। 2 ଦିନ ପରେ ଆସିଲା। କଣ ଜାଣିଛନ୍ତି? ସେ ଫିକ୍ସ ଡିପୋଜିଟ ଭାଙ୍ଗିଲା, ପଇସାକୁ ଆଣିଲା, ଟିକେଟ କଲା, ସାଙ୍ଗେ ସାଙ୍ଗେ ଟିକେଟ କରିକି ଦିଟା ଟିକେଟ ଧରିକି ତା ପରଦିନ ଆଇଲା। କହିଲା, ତୁ ଗୋଟେ କାମ କର, ବହୁତ ଦିନ କହୁଥିଲୁ, ସ୍ତ୍ରୀ କହୁଥିଲା, ତୋ ବୋହୂ କହୁଥିଲା, ତାଙ୍କ ଘରକୁ କଣ ଯିବା କଥା କହୁଥିଲୁ ଶ୍ୱଶୁର ଘରକୁ, ତୁ ଗୋଟେ କାମ କର, ବୋହୂକୁ ନେଇକି ସେଠିକି ଚାଲିଯା। ମୁଁ ମଧ୍ୟ ମୋ ସାଙ୍ଗକୁ ନେଇକି ଆମେ ଟିକେ ବାହାରକୁ ଯାଉଛୁ, କାରଣ ମୁଁ ଟିକେଟ ଦିଟା କରିଛି, ମୋ ସାଙ୍ଗମାନେ ମତେ ଟିକେଟ କରିଦେଇଛନ୍ତି। ବୁଝୁଛନ୍ତି ତ? ସାଙ୍ଗମାନେ ଟିକେଟ କରିକି, ପ୍ରକୃତ ନିଜ ପଇସାରୁ କରିଛନ୍ତି, ସାଙ୍ଗମାନେ ଟିକେଟ କରିଦେଇଛନ୍ତି, ତେଣୁ ମୁଁ ତାଙ୍କ ସାଙ୍ଗରେ ଯାଉଛି ମାସେ, ତୁ ବି ମଧ୍ୟ ଚାଲିଯା, ଘର ଚାବି ପକେଇ ଦେଇ ପଳେଇବା। ସେଠୁ ବାପାଙ୍କର ଯିବା 3 ଦିନ ବାକି ଥିଲା, ତେଣୁ ବୋହୂମାନେ ତା ପରଦିନ ସକାଳୁ ପୁଅ ବୋହୂ ପଳେଇଲେ, କାହିଁକିନା ଶ୍ୱଶୁର ଘରକୁ ସିଧା ଯିବା ଦରକାର। ଦୁନିଆରେ ଯେତେ ଘର ଅଛି, ଶ୍ୱଶୁର ଘରଟା ସବୁଠାରୁ ବଡ଼ ସୁନ୍ଦର। ଅସାର ସାର ସଂସାରେ ସାରମ ଶ୍ୱଶୁର ମନ୍ଦିର। ଆରେ ବିଷ୍ଣୁ ପା ସମୁଦ୍ରରେ ଶୋଇଛନ୍ତି, ଶିବ ପା କୈଳାସରେ ଶୋଇଛନ୍ତି, ଆଉ ତମେ କଣ କି ଆଉ? ହଁ, ତମେ କଣ ତାଙ୍କ ଠାରୁ ବଡ ନା? ତେଣୁ ଶ୍ୱଶୁର ଘର ନାଁ କହିଲେ ଲୋକ ପଳେଇଲେ। ଆଜି ତାର ସ୍ୱାମୀ ସ୍ତ୍ରୀ ବୋହୂ ସ୍ୱାମୀ ସ୍ତ୍ରୀ ପଳେଇଲେ। ବୁଢା ବୁଢୀ ତ ଆଗରୁ ପ୍ଲାନ୍ କରିଛନ୍ତି, ଘର ଚାବି ପକେଇଲେ। ବାସ୍, ତାରି ଭିତରେ ଲୋକ ଠିକ କରି, ସେ ଯୋଉ 2 ଦିନ ରହିଥିଲା ତା ଭିତରେ ଠିକ କରିକି ଆସିଥିଲେ ଘରକୁ ବିକ୍ରି କରିବା ପାଇଁ। ବାସ୍, ଯୋଉ ଲୋକ ଆସିଥିଲା ତାଠାରୁ ପଇସା ନେଇ ବ୍ୟାଙ୍କରେ ଡିପୋଜିଟ କରି ଘର ଚାବି କାଠି ଧରିଥିଲେ। କହିଲେ, ମାସେ ପରେ ତମକୁ ମୁଁ ଘର ଦେବି, ଏବେ ଲେଖାପଢା ହେଇଗଲା। ଯୋଉଦିନ ବାପା ଫେରିବ ସେଦିନ ପୁଅକୁ କହିଛନ୍ତି ଫେରିବ ବୋଲି। ପୁଅ ବୋହୂ ଫେରିଲେ, ବାପା ମା ଫେରିଲେ। ବାପା ମା ଫେରିଲା ପରେ କହିଲେ, ବାବୁରେ, ପୁଅମାନେ ଆସିଲା ପରେ ତାଙ୍କୁ କହିଲେ, ପୁଅ ବୋହୂକୁ ଦାଣ୍ଡ ଦୁଆର ଠିଆ କରି କହିଲେ, ଏଇ ବାବୁଙ୍କୁ ମୁଁ ଘର ବିକ୍ରି କରିଦେଇଛି, ଆ ଚାବି କାଠଟା ସେ ବାବୁଙ୍କୁ ଦେଇଦେଲେ। ପୁଅ ବୋହୂ କହିଲେ, ଆମେ ରହିବୁ କୋଉଠି? କହିଲେ, ବାପା, ତମ କଥା ତମେ ବୁଝିବ, ମୁଁ ବି ଏବେ ଗୋଟେ ଭଡା ଘର ଠିକ କରିଛି ରହିବି, ତମେ ଏବେ ଭଡା ଘର ଠିକ କରିବ ରହିବ। କଣ ବୁଝୁଛ ତ ଆୟା? ପାରିବେ? କଣ ମୋହ କି? ପୁଅ କହିଲା, ବାପା, ଏ କେମିତି, ଏମିତି କେମିତି ହବ? କହିଲା, ସେମିତି କେମିତି ହବନି? ଆରେ ତମ ଘର, ମୋ ଘରେ ଯଦି ତମେ ମତେ ଅଧିକାର ଦବନି, ତାହେଲେ ତମକୁ ମୋ ଘରେ କାହିଁ ଅଧିକାର ଦେବି? ତମେ ଭଡା ଘରେ ରୁହ, ତମେ ଘର ତିଆରି କରି ରୁହ, ମୋ ଘରକୁ ମୁଁ ବିକି ଦେଇଛି। ମୁଁ ପଇସା ବୃଦ୍ଧାଶ୍ରମରେ ଦେଇ ରହିବି, ସେଠି ସେବା ମିଳିବ, କିନ୍ତୁ ତମ ପାଖରେ ନୁହେଁ। ଇଏ ସମାଜର ବର୍ତ୍ତମାନ ଗତି। ଆପଣମାନେ ଯାହା ପାଇଁ ତିଆରି କରିବା ପୂର୍ବରୁ ହଜାର ଥର ଚିନ୍ତା କରନ୍ତୁ। ସେଥିପାଇଁ ଭାରତର ସଂସ୍କୃତି କହିଥିଲା, 51 ବର୍ଷ ହେବା ତ ଛାଡ଼ ଛାଡ଼ ହେଇଯାଅ, 50 ବର୍ଷ ବଞ୍ଚ, 50 ବର୍ଷ ଯିବାର ବ୍ୟବସ୍ଥା କର, 50 ବର୍ଷ ରହିବାର ବ୍ୟବସ୍ଥା କର। ପ୍ରଥମ 50 ବର୍ଷ ଘରେ କେମିତି ରହିବ ବ୍ୟବସ୍ଥା କର, ପର 50 ବର୍ଷ କେମିତି ଯିବ ତା ପାଇଁ ଏବେଠାରୁ ଚିନ୍ତା କର। ବାସ୍, ମରିଗଲେ ଦୁଃଖ ହବନି। କଣ ବୁଝୁଛନ୍ତି ତ? ଏସବୁ ବୁଝିଗଲେ ବାଟି ଗୋଟେ। ବ୍ୟାପାରେ ବହୁ କର୍ମ ଗୁରୁ ଭାରବୀ କାଳୋପି ନ ଜ୍ଞାୟତେ।
ବମ୍ବେରେ ସୁନା ଦର କମିଲା ବୋଲି ଲୋକ ଶୁଣିଗଲେ, କହିଲେ 30,000 ହେଇଗଲା। ଆମ ବାନପ୍ରସ୍ଥୀ ମୁଁ ଆମେ ଦି ଜଣ ଯାକ ସୁନା କିଣିବାକୁ ଗଲୁ। ବାନପ୍ରସ୍ଥୀ ଘରେ ଅଛନ୍ତି ବୋଲି କହୁଛି, ମୁଁ କାହିଁକି କହିଥାନ୍ତି ସେ କଥା। ସୁନା କିଣିବାକୁ ଗଲୁ, ସେ ତାଙ୍କର ଝିଅ ବାହାଘର ପୁଅ ବାହାଘର କରିବେ ବୋଲି 30 ଲକ୍ଷରେ କିଣିଲେ। ମୁଁ ପଣିତିଆ ଲୋକ, ମୋର 30,000 କିଣିଦେ, ତଥାପି ମୋର ଲୋଭ ଅଛି ନା ଯିବି ବୋଲି। ଆଉ ଗଲି, କିଣାକିଣି ସାରିକି ଷ୍ଟେସନରେ ପହଞ୍ଚିଲା ବେଳକୁ ମହାରାଷ୍ଟ୍ର ସରକାର ଘୋଷଣା କଲେ, ମହାରାଷ୍ଟ୍ରରୁ ଯିଏ ସୁନା ନେଇ ଯିବ ସେ 15 ବର୍ଷ ଜେଲରେ ରହିବ। ଜେଲରେ ରହିବା ଅପେକ୍ଷା ସୁନା ଛାଡ଼ିଦେବା ଭଲ ନା କଣ? ସୁନାକୁ ରଖିଦେଇକି ଷ୍ଟେସନରେ ଡିପୋଜିଟ୍ କରି ଫେରିଲୁ। ଜଣେ 30 ଲକ୍ଷ ଛାଡ଼ିଲା, ଜଣେ 30,000 ଛାଡ଼ିଲା। କେତେ ଯେ ଅଧିକ କିଏ କାନ୍ଦିବ ଆୟା? ହଁ, ମଲା ପର୍ଯ୍ୟନ୍ତ ସଂଗ୍ରହ କର, ଯେତେ ଛାଡ଼ିବ ସେତେ କାନ୍ଦିବ ନା କଣ? ମୋ ବେଡସିଟ୍ ଭଳିଆ ପା ପୃଥିବୀରେ ବେଡସିଟ୍ ନାହିଁ। ଠିକ ନା ଭୁଲ ଆଜ୍ଞା? ଇଏ ଜୀବନକୁ ଯୋଉଦିନ ବୁଝିବ ମଣିଷ କଣ କରିବ? ସେ କହିଲେ ବ୍ୟାପାରେ ବହୁ କର୍ମ ଗୁରୁ ଭାରବି କାଳୋପି ନ ଜ୍ଞାୟତେ ଦୃଷ୍ଟ୍ୱା ଜନ୍ମ ଜରା ବିପତ୍ତି ମରଣମ ଚେତୋପି ନ ସନ୍ତପ୍ୟତେ। ଜନ୍ମ ଦେଖୁଛି, ଜରା ଦେଖୁଛି, ମୃତ୍ୟୁ ଦେଖୁଛି, ରୋଗୀ ଦେଖୁଛି, କଷ୍ଟ ପାଉଥିବା ଲୋକକୁ ଦେଖୁଛି, ଚେତୋପି ନ ସନ୍ତପ୍ୟତେ, ଚିତ୍ତବୃତ୍ତି କିଛି ବଦଳୁନି ମୋର। ଚାରିଟା ଜିନିଷ ଯାହା ପାଇବା ପାଇଁ ପାଗଳ: ବାପା ମାଙ୍କର ସମ୍ପତ୍ତି, ମନୋରମା ପତି ମନୋରମ ପତି, ମନୋରମା ସ୍ତ୍ରୀ, ପ୍ରିୟ ପୁତ୍ର କନ୍ୟା ଏବଂ ଚାକର ବାକର। ଏଇ ଚାରିଟା ଜିନିଷ ପାଇବା ପାଇଁ ଲୋକ ପାଗଳ ନା ନୁହେଁ ଆଜ୍ଞା? ମୁଁ ଥରେ ଆମ ଭଦ୍ରକ ଆର୍ଯ୍ୟ ସମାଜରେ ନାଁ ଟିକେ କହୁଛି, ଭଦ୍ରକ ଆର୍ଯ୍ୟ ସମାଜରେ କଥା ବେଳେ କହିଲି, ମୁଁ କହିଲି ଆଜ୍ଞା ଆପଣ ଯେତିକି ଦମ୍ପତି ବସିଛନ୍ତି, ଯଜ୍ଞ ମଣ୍ଡପରେ ବସିଛନ୍ତି, ସତ କୁହନ୍ତୁ ଆପଣ ଶାନ୍ତିରେ ଅଛନ୍ତି ନା ଅଶାନ୍ତିରେ ଅଛନ୍ତି? 100ରୁ 100 କହିଲେ ଆଜ୍ଞା ସମସ୍ତେ ଆମେ ଦୁଃଖରେ ଅଛୁ। କାହାର ପତି ସହିତ ପଡୁନି, କାହାର ପତ୍ନୀ ସହିତ ପଡୁନି, କାହାର ପୁଅ ସହିତ ପଡୁନି, କାହାର ବୋହୂ ସହିତ ପଡୁନି। ମୁଁ କହିଲି ଆଚ୍ଛା ତମେ ତ କହୁଛ ଆମ ଜୀବନ ଶାନ୍ତି ଯାଉନି, ତାହେଲେ ତମେ କଷ୍ଟ ପାଇଲା ପରେ ତମ ଝିଅକୁ ବାହା କରୁଛ, ପୁଅକୁ ବାହା କରୁଛ କାହିଁକି ନା ଆମେ ଯୋଉ କଷ୍ଟ ପାଉଛୁ ତୁ ଟିକେ ପା, ମାନେ ଉତ୍ତରାଧିକାରୀ ସୂତ୍ରରେ ତୁ ବି ନିଚେ ଟିକେ ଶୁ। ଏ ତ କଥା। ଅର୍ଥ ଗୃହସ୍ଥ ଜୀବନ ସବୁଠାରୁ ଶ୍ରେଷ୍ଠ ଜୀବନ, କାଲି ମୁଁ କହୁଥିଲି, କିନ୍ତୁ ଆମେ ତାକୁ ବିକୃତ କରିଦେଇଛୁ। ସବୁଠାରୁ ଶ୍ରେଷ୍ଠ ଜୀବନ ଗୃହସ୍ଥ ଜୀବନ। ବୁଦ୍ଧଦେବ ବିରାଟ ରାଜ୍ୟ, ମନୋରମା ସବୁଠାରୁ ରାଜ୍ୟର ସୁନ୍ଦରୀ ସ୍ତ୍ରୀ ଯଶୋଧରା, ସବୁଠାରୁ ଗୁଲଗୁଲିଆ ପୁଅ ରାହୁଳ, ହଜାର ହଜାର ସେବକ ସେବିକା। କିନ୍ତୁ ଗୋଟାଏ ବୃଦ୍ଧ ଦେଖିଲେ, ଗୋଟେ ସନ୍ନ୍ୟାସୀ ଦେଖିଲେ, ଗୋଟେ ରୋଗୀ ଦେଖିଲେ, ଗୋଟେ ଶବ ଦେଖିଲେ, ସଙ୍ଗେ ସଙ୍ଗେ ଘର ଛାଡ଼ିଦେଲେ। ଦୃଷ୍ଟ୍ୱା ଜନ୍ମ ଜରା ବିପତ୍ତି ମରଣମ ଚେତୋପି ନ ସନ୍ତପ୍ୟତେ। ହେଲେ କାହିଁକି ଜାଣିଛନ୍ତି ନା? ମୁଁ କହୁନି, ଭର୍ତ୍ତୃହରି କହିଲେ ପିତ୍ୱା ମୋହମୟୀ ପ୍ରମତ୍ତ ମଦିରାମ ଉନ୍ମତ୍ତ ଭୂତମ ଜଗତ। ମୋହ ରୂପକ ମଦିରା ପଇ, ମୋହ ରୂପକ ମଦିରା ପି ଉନ୍ମତ୍ତ ଭୂତମ ଜଗତ, ଜଗତ ବର୍ତ୍ତମାନ ଉନ୍ମତ୍ତ। କାହାକୁ ବୁଝେଇବେ? ବୁଝେଇ ବୁଝେଇ ନାରଦଙ୍କ ଅବସ୍ଥା ହବ। ସେତେ କଥା କହି ସମାପ୍ତ କରୁଛି। ଦିନେ ଜଣେ ଲୋକ ପୁଅ ବୋହୂ ଗାଳି ଦେଲା ବୋଲି ଆତ୍ମହତ୍ୟା କରିବ ବୋଲି ଗଲା। କଣ ବୁଝୁଛନ୍ତି ନା? କଲେ ଆତ୍ମହତ୍ୟା କଲା, ଆଉ ବଞ୍ଚିବିନି, ଆତ୍ମହତ୍ୟା କରି ପଳେଇବି। ଯୋଉ ପୁଅ ବୋହୂ ଏତେ ପରିଶ୍ରମ କରି ତିଆରି କରିଦିନ ହବ ନା। ଗଲା, ଯାଇ ସମୁଦ୍ର କୂଳରେ ସମୁଦ୍ରକୁ ଡେଇଁବ ବୋଲି ଭାବିଲା। କହିଲା ଏଇ ନଦୀ ଫଦୀ ଡେଇଁଲେ କିଏ ଉଦ୍ଧାର କରିଦବ, କହିଲା ପୋଖରୀକି ଡେଇଁଲେ କିଏ ବଞ୍ଚେଇ ଦବ, କହିଲା ସମୁଦ୍ରକୁ ଡେଇଁବି। ଯାଇ ସମୁଦ୍ର କୂଳରେ ଡେଇଁବାକୁ ଯାଉଛି, ଏଇ ସମୟରେ ନାରଦ ଆସିକି ପଚାରିଲେ, କହିଲେ କାହିଁକି ମରିବୁ? କହିଲା ଆଉ ଭଗବାନଙ୍କ ପାଦ ପଦ୍ମ ତଳେ ରହିବା ପାଇଁ ଯାଉଛି, ଭଗବାନଙ୍କ ସ୍ମରଣ, ଆଉ ଏ ବିରକ୍ତି ଜୀବନରେ ନ ରହି ଭଗବାନଙ୍କ ଆଶ୍ରୟକୁ ଯିବି ବୋଲି କହୁଥିଲି। କହିଲା ଭଗବାନଙ୍କ ଆଶ୍ରୟକୁ ଯିବୁ ତ? ନା ହଁ। କହିଲା ମୁଁ ତ ତାଙ୍କର ନିଜର ଲୋକ, ଆସୁନୁ ମୋ ସାଙ୍ଗରେ ବସ, ମୁଁ ତ ଦିନେ ଭଦ୍ର ପହଞ୍ଚେଇ। କହିଲା ମୁଁ କହିନି ବୋଲି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲା। ହଁ, କହିଲା ଘରେ ପୁଅ ବୋଉଟା ହଠାତ୍ କହିଦେଲା, ତା ବୋଲି କଣ ପୁଅ ବୋଉ ସବୁଦିନ ଗାଳି ଦେବେ ନା ମତେ? ଆଉ ମୁଁ ଯିବି, ତାପରେ ଟିକେ ଚେଷ୍ଟା କରି ତାଙ୍କୁ କହିବି ବୋଲି ଦେଇ ଆସେ, ପହରଦିନ ଯା, ତମେ 7 ଦିନ ପରେ ଆସ, ଆଉ ମୁଁ କହିବି ବୋଲି ଦେଇ ଆସିଥିବି, ପଳେଇବା। 7 ଦିନ ପରେ ନାରଦ ଆସି ପଚାରିଲେ, କହିଥିଲୁ ବା ଯିବି ବୋଲି? କହିଲା କହିଦେଇଛି ସିନା, ବୋହୂଟା ଗର୍ଭବତୀ ଅଛି, କଣ ଟିକେ ନାତିକି ନାତୁଣୀ ହବ, ଟିକେ ମୁହଁ ଦେଖିଦେଇ ପଳେଇବି, ଆଉ ସେତିକି ସମୟ ଟିକେ ମତେ ସମୟ ଦିଅ। ସେଠୁ କହିଲା କେବେ ଆସିବୁ? ନା 6 ମାସ ପରେ ଆସ। 6 ମାସ ପରେ ଆଇଲା, ନାତିଟିଏ ହେଲା। କହିଲା ଏବେ ତ ଦେଖିଲୁଣି, ଚାଲୁନୁ। କହିଲା କିଏ ମଣିଷ କଣ ତମେ? ଆଚ୍ଛା ଛୁଆଟାକୁ ଜନ୍ମ କରି ନା ବୋହୂ ରୋଷେଇ କରିପାରିବ ନା କଣ, ତାକୁ ତ ପୁଣି ଟିକେ ଜଣେ ସାହାଯ୍ୟ କରିବା ଦରକାର, ଟିକେ ପିଲାଟା ଖାଲି ଚଲାବୁଲା କରୁ, ମୁଁ ଯିବି, ଆଉ କଣ ଅସୁବିଧା କଣ? କହିଲା କେବେ ଆସିବି? କହିଲା 2 ବର୍ଷ ପରେ ଆସ, ପିଲାଟା ଟିକେ ଚଲାବୁଲା କରୁ, ଯିବା ଆଉ କଣ। ପିଲାଟା ଚଲାବୁଲା କଲା, ଏବେ ଆଇଲା ନାରଦ କହିଲେ ଯିବୁ ତ ଏବେ?
କହିଲା, ଯିବି କ'ଣ? ଆସିବା ସ୍କୁଲକୁ ପଳେଇଲା ବେଳକୁ ଘରେ ଏକୁଟିଆ, କେତେବେଳେ କୁକୁର ପଶିଯାଉଛି, କେତେବେଳେ ବିରାଡ଼ି ପଶିଯାଉଛି, କ'ଣ କରିବି? କହିଲା, କ'ଣ ଚାହୁଁଛୁ ତୁ? କହିଲା, ଟିକେ ଖାଲି ବଡ଼ ହେଇଯାଏ, ସେ ବଡ଼ ହେଇ ସ୍କୁଲ ଫୁଲ ସିଏ ବାହାରକୁ ହଷ୍ଟେଲ ପଳେଇଲେ ମୁଁ ଯିବି। ଏମିତି ବୋଲା ଯେତେ କହିଲା ବେଳକୁ ସେ ତ ଯାଉନି। ଶେଷକୁ ଦିନେ ରାଗିକି ସେ ନାରଦଙ୍କୁ କହିଲା, ତମକୁ ଲୋକ ମିଳୁନାହାନ୍ତି ଗୋ, ମୋରି ପଛରେ କଣ ଗୁଡେଇଛ ଗୋ? କହିଲା, ତମକୁ ଲୋକ ମିଳୁନାହାନ୍ତି? ହଜାର ହଜାର ଲୋକ କହୁଛନ୍ତି ତା ପଛରେ ନ ଗୋଡେଇ ମୋରି ପଛରେ କାହିଁ ଗୁଡେଇଛ ତମେ? ସେଇଭଳିଆ ଭାଇ, ମୁଁ ଯଦି ମୁଁ ଅଧିକା ବୁଝେଇବି ତ କହିବ ତମକୁ କଥା ମିଳୁନି, ମୋରି ପଛରେ କାହିଁ ଗୁଡେଇଛ ତମେ? ଭାଇ ବସ, ଯୋଉଠି ଆନନ୍ଦ ମିଳୁଛି ଖାଅ ପିଅ ବସ। କିଏ କହିବ ତୁ? କିଏ ବୁଝେଇବ? ଆରେ ଭାଇ, ଯେତେ କହିଲେ ହବନି। ତାର କାହିଁ କାରଣ ଜାଣିଛନ୍ତି? ବୈରାଗ୍ୟ ଗୋଟେ ଭାବନା, ବୈରାଗ୍ୟ ଗୋଟେ ବସ୍ତୁ ନୁହେଁ। ଚମ୍ପା ଫୁଲ ହାତରେ ରହିଲେ ଫୁଲଟା କଷ୍ଟ ଲାଗେ ବୋଲି ମଣିଷ କଷ୍ଟ ଲାଗୁଛି କାହିଁକି ନା ଅଧିକ ସମୟରେ ଫୁଲଟା ଧରିଲେ ହାତର କିଛି କଷ୍ଟ ହବ ବୋଲି ଲୋକ ଫୁଲକୁ ଫୋପାଡ଼ି ଦିଏ, କିନ୍ତୁ ହାତରେ ଥିବା ବାସନା କଣ ବୁଝିପାରୁଛନ୍ତି ତ? ଶେଷ କଥା ଉଦାହରଣ ଦଉଛି ଆପଣଙ୍କୁ। ଆଚ୍ଛା, ଆପଣଙ୍କ ସାଙ୍ଗରେ ବର୍ତ୍ତମାନ କଣ ଅଛି? ଜମିବାଡ଼ି? ହଁ ନା କୁହନ୍ତୁ। ପୁତ୍ର କନ୍ୟା, ଟଙ୍କା ପଇସା, ବ୍ୟାଙ୍କ ବାଲାନ୍ସ, ATM card? ହଁ, ପକେଟରେ ଥିବ ନା କଣ? ପେ ଫୋନ ମୋବାଇଲ ଭିତରେ ଥିବ ନା କଣ? ଏସବୁ କିନ୍ତୁ ସାଙ୍ଗରେ ଅଛି କି? ମୋ ସାଙ୍ଗରେ ଯୋଉ ସାର୍ଟ ଅଛି ମୋ ସାଙ୍ଗରେ ନାହିଁ, ମୋ ଶରୀର ଉପରେ ଅଛି। କଥା ବୁଝୁଛନ୍ତି? ମୋ ସାଙ୍ଗରେ କଣ ଅଛି? କେବଳ ଆତ୍ମା। ମୋ ସାଙ୍ଗରେ କିଛି ନାହିଁ। ମୁଁ ସର୍ବଦା ଶୂନ୍ୟ, ମୁଁ ସର୍ବଦା ଶୂନ୍ୟ, ସର୍ବଦା ଶୂନ୍ୟ। ମାନେ ବାଳକରେ ଶୂନ୍ୟ, ଯୁବକରେ ଶୂନ୍ୟ, ବୃଦ୍ଧରେ ଶୂନ୍ୟ, ମୃତ୍ୟୁ ପୂର୍ବରୁ ବି ଶୂନ୍ୟ। ବୁଝୁଛନ୍ତି ତ? କେବଳ ମସ୍ତିଷ୍କରେ ପୂର୍ଣ୍ଣ, ମୁଣ୍ଡରେ ପୂର୍ଣ୍ଣ। କଣ? ମୋର 5ଟା ପୁଅ, 3ଟା ଝିଅ, ଏତେ ସମ୍ପତ୍ତି, ଏତେ ଖଟ, ଏତେ ମାଲିକାନା, ଏତେ ଜମିବାଡି, ଏତେ ବ୍ୟାଙ୍କ ବାଲାନ୍ସ, ମୋର ଗାଡି ଅଛି, ବାଡି ଅଛି, ଭବନ ଅଛି। କୋଉଥିରେ? ମୁଣ୍ଡରେ ନା ଶରୀରରେ? କେବଳ ମୁଣ୍ଡରେ, ଶରୀର ଭିତରେ ଅଛି। କିଛି ମୋ ସାଙ୍ଗରେ ନାହିଁ, କିଛି ମୋ ସାଙ୍ଗରେ ନଥିଲା, କିଛି ମୋ ସାଙ୍ଗରେ ଯିବାର ନାହିଁ। କେବଳ ଭାବନାରେ, ଭାବନାରେ ମୁଁ ଗୋଟେ ବଡ଼, ମୁଁ ଗୋଟେ ରାଜ୍ୟର ମାଲିକ, ମୁଁ ଗୋଟେ ଜମିର ମାଲିକ, ମୁଁ ଗୋଟେ ଘରର ମାଲିକ, ମୋର କର୍ତ୍ତବ୍ୟ ଅଛି, ମୋର ଚିନ୍ତନ ଅଛି। କଣ ବୁଝୁଛନ୍ତି କି ଆଜ୍ଞା? ଆଉ ଟିକେ ସତ କହିକି ଯାଉଛି, ମୋ କଥା ମାନିବେ ନା? ଆଜି ହେଲା 24 ତାରିଖ ଆଜ୍ଞା, ମାସେ ଖଣ୍ଡେ ହଜି ଯାଆନ୍ତୁ ଆପଣ, ମାନେ କାହାକୁ କହିବେନି, ଏମିତି ଜାଗାକୁ ପଳେଇବେ କେହି ଜାଣିପାରିବେନି। ମାସେ ଖଣ୍ଡେ ହଜି ଯାଆନ୍ତୁ। ଆଉ ଜଣେ ଲୋକଙ୍କୁ ଗାଁରେ ଅଟକେଇଥିବେ, ମୁଁ ଗଲା ପରେ ସେ କଣ କରୁଛି ଶୁଣୁଥିବ। 5 ଦିନ 10 ଦିନ ଲୋକଙ୍କୁ ପଚାରିବେ, ବନ୍ଧୁବାନ୍ଧବକୁ ପଚାରିବେ, ଝିଅ ଜୁଇଁକି ପଚାରିବେ, ଭଲ ମନ୍ଦ ପଚାରିବେ, ପୁଅ ବୋହୂ ପଚାରିବେ, ବନ୍ଧୁବାନ୍ଧବକୁ ପଚାରିବେ। କେତେ ଦିନ? 5-10 ଦିନ। ତାପରେ ଯାଇ ପୁରୋହିତକୁ ପଚାରିବେ, କହିବେ 10 12 ଦିନ ହେଲା କାହିଁ ମିଳୁନାହାନ୍ତି, କଣ କରିବା, କେମିତି ଶୁଦ୍ଧି ହମୁ? କଣ ବୁଝୁଛନ୍ତି ତ? ଏଠି ପୁରୋହିତ କହିବ ଯାହା ନିବା ଅଛି ତାକୁ କର। କଣ ବୁଝିପାରୁଛନ୍ତି ତ? ପରୀକ୍ଷା କରି ଦେଖନ୍ତୁ ଥରେ, ସତ୍ୟ ବୁଝିପାରିବେ ଆପଣ। ପ୍ରତ୍ୟେକ କର୍ମ କର, ବାପା ମା ହେଇଛ ପିଲା ପାଇଁ କର୍ମ କର, କିନ୍ତୁ ଈଶ୍ୱର ସବୁଠାରୁ ଶ୍ରେଷ୍ଠ, ତା ପାଇଁ କିଛି କର, ଆତ୍ମା ପାଇଁ କିଛି କର। ଏହା ହିଁ ଜୀବନର ଲକ୍ଷ୍ୟ ହେଲେ ଆରି ସହିତ ବହୁତ ଧନ୍ୟବାଦ।